ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ଠିକ ବେଳ। ତାଙ୍କ ବାଡ଼ିରେ ତେନ୍ତୁଳି ଗଛ ଅଛି, ତେନ୍ତୁଳି ଗଛରେ ପୁଳାଏ ପୁଳାଏ ପତ୍ର ଅଛି। ମୁଁ ଯାଉଛି ଗଛରେ ଚଢ଼ିକି ତେନ୍ତୁଳି ପତ୍ର ଖାଇବି। କାହିଁକିନା ମୁଁ 6 ଦିନ ହବ କିଛି ଖାଇନି। ମତେ ଜୋର ଭୋକ ହଉଛି। ମୁଁ ଯିବି, ତେନ୍ତୁଳି ପତ୍ର ଖାଇବାକୁ ଯିବି, ମୁଁ ଯିବି।
କିଏ? ଆରେ କିଏ ସେଠି ପାଟି କରୁଛ?
ଏ ଠାକୁରେ, ମତେ ବଞ୍ଚେଇ ଠାକୁରେ। ସକାଳ ଆସିଥିଲି ଯେ ଗଛରେ ଚଢ଼ି ଦି ଚାରିଟା ପତ୍ର ତୋଳିଛି କି ନା, ମତେ ଖୁବ୍ ଜୋର ପିଟିଲେ।
ଆରେ କିଏ କିଏ ମୋ ବାଡ଼ିରେ ବସିଛ?
କଣ କରିବି? ଚାଲିବାକୁ ପାଖରେ ବଳ ନାହିଁ। ମୁଁ ଯିବି କଣ? ମତେ ଧରିକି ଖୁବ୍ ଜୋର ପିଟିବେ। ନାଇଁ!
ଏଇ ଲଖିଆ, ତୁ ମୋ ବାଡ଼ିରେ ବସିଛୁ?
ପ୍ରଧାନେ, ପ୍ରଧାନେ, ମୋର ଭୁଲ ହେଇଯାଇଛି ପ୍ରଧାନେ, ମୋର ଭୁଲ ହେଇଯାଇଛି।
ଭୁଲି ଯାଇଛି? ହରେ ଯେହେତୁ ଆମେ ତେନ୍ତୁଳି ପତ୍ର ଖାଇ ବଞ୍ଚିଛୁ, ତୁ ଆଉ ତମ ଜୀବନ କଣ ପାଇଁ?
ପ୍ରଧାନେ, ଆଉ କେବେ ଆସିବି?
ରହିଯା, ତୋ ଡାକୁଛୁ।
ପ୍ରଧାନେ, ମତେ ଛାଡ଼ି
ଏଟାଇ ନଦିଆ ଏ ବିପଲା, ଆବେ କୁଆଡ଼େ ଧାଇଁ ଆସ।
ପ୍ରଧାନେ, ମତେ ଛାଡ଼ି ଦିଅନ୍ତୁ, ପ୍ରଧାନେ, ଆଉ କେବେ ଆସିବିନି ପ୍ରଧାନେ, ମତେ ଛାଡ଼ି ଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଆରେ ବାଡ଼ି ସବୁ ତେନ୍ତୁଳି ପତ୍ର ଖାଇସାରିଲାନି, ଅନେକ ଭାଇ ତାକୁ।
ସେଇଟାକୁ ଖାଲି ତୋର, ଏଇଟାକୁ ତୋର, ତତେ କାଇଁ ଦେବି? ଜମା ଦେବିନି।
ଦବୁନି କଣ? ସେଇଟା କଣ ତୋର? ସେଇଟା କଣ ତୋ ବାଡି ଗଛରେ ପଡିଥିଲା, ରାସ୍ତା କଡ଼ରେ ପଡିଥିଲା? ଦେ ଆମକୁ ପୁଳାଏ ପୁଳାଏ ସେଇଥିରୁ ଦେ।
ନା, ମୁଁ ଦେବିନି। ଆଜିକୁ 8 ଦିନ ହେଲା ମୁଁ କିଛି ଖାଇନି। ନ ଖାଇଲେ ମୁଁ ମରିଯିବି। ମୁଁ ଦେବିନି।
ଆମେ ବି 10 ଦିନ ହେଲାଣି କିଛି ଖାଇନୁ, ଆମକୁ ମୁଠେ ମୁଠେ ଦେ।
ତାକୁ ଦେଲେ ମୁଁ ଖାଇବି କଣ? ମୁଁ କେମିତି ବଞ୍ଚିବି? ମୁଁ ଦେବିନି।
ଅଳ୍ପ ଦବୁ, ଦବୁନି କଣ? ଏବେ ଦେ କହୁଛି, ଏବେ ଦେ, ଏବେ ଦେ କହୁଛି।
ତୁ କଣ ସତରେ ହଜିଗଲୁ? ଗଲା ସେଦିନ ବିହନ ବୁଣିଥିଲି, ଗଜା କଅଁଳିଲାନି। ଏଥର କାଳେ ବରଷା ଆସିବ, ଚାଷ ହସିବ, ଏଇ ଆଶାରେ ଶେଷ ଧାନ ଗଣ୍ଡାକ ବି ବୁଣିଥିଲି, ଇଏ ବି ମରୁଡ଼ି ମରିଗଲା। ଏଇଠି ଏଇ ହିଡ଼ ମୁଣ୍ଡରେ ମୁଁ ବସିଲି, ଏଇ ବିଷ ବୋତଲ ଧରିଛି। ତୁ ମୋ ମାଟିକୁ ଓଦା କରିବୁ ତ ମୁଁ ଘରକୁ ଫେରିବି, ନହେଲେ ମୁଁ କୋଉ ବୟସରେ ଜୀବନ କାଟୁଛି, ଏଇଠି ଜୀବନ ହାରିଦେବି। ସତ କହୁଛି, ଜୀବନ ହାରିଦେବି, ମୁଁ ଜୀବନ ହାରିଦେବି।
ବାବୁ, ଭାତ ମୁଠେ ଦିଅ ବାବୁ, ଭାତ ମୁଠେ ଦିଅ। 4 ଦିନ ହେଲାଣି ମୋ ଝିଅ କିଛି ଖାଇନି, ତାକୁ ଜର ବାବୁ। ଗଣ୍ଡେ ଭାତ ଦିଅ ବାବୁ, ଗଣ୍ଡେ ଭାତ ଦିଅ। ମୋ ଉପରେ ଟିକେ ଦୟା କର ବାବୁ, ତୁମର ମଙ୍ଗଳ ହବ। ଗଣ୍ଡେ ଭାତ ଦିଅ ବାବୁ, ଗଣ୍ଡେ ଭାତ। ମୋ ଝିଅ ମୋ ବାଟ ଚାହିଁ ବସିଥିବ, ମୁଁ ଗଲେ ମତେ ଖାଇବାକୁ ମାଗିବ। ଗଣ୍ଡେ ଭାତ ଦିଅ ବାବୁ, ଗଣ୍ଡେ ଭାତ ଦିଅ ବାବୁ।
ମା, ତୁ ମୋ ଲାଗି ଖାଇବାକୁ ଆଣିଛୁ? ତୁ ମୋ ଲାଗି ଖାଇବାକୁ ଆଣିଛୁ ନା ମା? ଭୋକରେ ଭୋକରେ ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମୁଁ ନ ଖାଇଲେ ମରିଯିବି ମା। ତୁ ଆଣିଛୁ ନା ମୋ ପାଇଁ ଖାଇବାକୁ? ଆଣିଛୁ ନା ତୁ ଖାଇବାକୁ?
ନାଇଲୋ ମା, ତୋ ପାଇଁ ମୁଁ ଖାଇବା ଆଣିପାରିବିନି। ହାତ ପାତି ମାଗିଲି, ଭାତ।
ଅତି ସହଜରେ ଛିଡ଼ିଯିବ। ଆରେ ଦେ ଦେ, ମତେ ପୁଳାଇ ଦେ।
ନାଇଁ।
ଆରେ ଦେ ଦେ, ମତେ ପୁଳାଇ ଦେ। ମୁଁ ବହୁତ ଦିନ ହେଲା କିଛି ଖାଇନି। ଏଇ ଦେଖ, ଇଏ ବି କିଛି ଖାଇନି। ତମେ କଣ କହୁଛୁ?
ନାଇଁ, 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 ଦେବି ନାହିଁ।
ଦେ ପରା କହୁଛି। ଆରେ ଦେ ପରା। ଆରେ
ଏତେ କଷ୍ଟରେ ମୁଁ ପାଇଛି, ତମକୁ ଦେଇଦେବି ନାହିଁ? ମୁଁ ତମକୁ ଦେବିନି ନାହିଁ।
ଆରେ ଦେ, ମତେ ଟିକେ ଦେ। ଆରେ ଦେଖିଲୁ ଦେଖିଲୁ, ଏ ହାତରେ କଣ ଲେଖା ହେଇଛି ଦେଖିଲୁ?
ମଣିଆ।
ମଣିଆ? ତାମାନେ ଏଇଟା ମୋ ପୁଅର ହାତ।
ଏଇଟା ମୋ ଭାଇର ହାତ, ଯୋଉ ହାତରେ ମୁଁ ସବୁ ବରଷ ରାକ୍ଷୀ ବାନ୍ଧେ। ହେଲେ ସେ ହାତ ଆଜି ବାହାର ହବାକୁ ଆସିଛି। ଭାଇ, ତୁ କୋଉଠି ଭାଇ? କୋଉଠି ଅଛୁ ତୁ? କୋଉଠି ଅଛୁ ତୁ?
ମଣିଆ!
ମତେ ମୁଠେ ଚାଉଳ ଦିଅ ବାବୁ, ମତେ ମୁଠେ ଚାଉଳ ଦିଅ। ମୋ ବୁଢା ବାପାଟା 4 ଦିନ ହେଲା କିଛି ଖାଇନି ବାବୁ, ସେ ନ ଖାଇଲେ ମରିଯିବ ବାବୁ। ମୁଁ ଆପଣମାନଙ୍କୁ ଗୋଡ଼ ତଳେ ପଡୁଛି ବାବୁ, ମତେ ମୁଠେ ଚାଉଳ ଦିଅ। ସୁନା ରୂପା ସବୁ ନେଇଯାଅ ବାବୁ, ହେଲେ ମୁଠେ ଚାଉଳ ଦିଅ ବାବୁ, ମୁଠେ ଚାଉଳ ଦିଅ।
ଆଉ କେତେ ଦୁଃଖ ଦବ ରେ ଦଇବ? ଏ ଦୁର୍ଭିକ୍ଷ ମଣିଷମାନଙ୍କୁ ମରଣ ମୁହଁକୁ ଠେଲି ଦଉଛି। ଦୟା କର ଦଇବ, ଏ ମଣିଷମାନଙ୍କୁ ମରଣ ମୁହଁରୁ ବଞ୍ଚେଇ ଦିଅ। ଏ ଫଟା ମାଟିକୁ ଭିଜେଇ ଦିଅ। ଏ ଧୂସର ଉତ୍କଳକୁ ପୁଣି ଥରେ ସବୁଜ ସୁନ୍ଦର କରିଦିଅ।
ହେ ଇନ୍ଦ୍ର ରାଜା, ଆରେ କୋଉଠି ଲୁଚିଛୁ ରେ ଇନ୍ଦ୍ର ରାଜା? ଥରେ ଇନ୍ଦ୍ର ଭୁବନରୁ ବାହାରିଆ, ଆକାଶ ଚିରି କଳା ମଚ ମଚ ବାଦଲ ହେଇ ଭାସିଆ, ବରକୋଳିଆ ଟୋପା ସବୁ ବରସି ଯା, ଫଟା ମାଟିକୁ ଓଦା କରି ପକାରେ।
ବୋଧେ ଆମ ସାଙ୍ଗ ମୋହନ ଆସିଥିବ।
ହଁ, ଆରେ ସେଇ ଗାଡି ତ।
ଆରେ ଦେଖିବା ଦେଖିବା, ବାହାରେ ରହି ପାଠ ପଢୁଥିବା ସାଙ୍ଗ ସେମିତି ଅଛି ନା ସତରେ ବଦଳି ଯାଇଛି?
ଆଉ ନା, ବୁଝିଲ ବନ୍ଧୁ, ସତରେ ଯଦି ସେ ବିଦେଶୀ କଦଳୀ ଖାଇ ବଦଳି ଯାଇଥିବ ନା, ତାହେଲେ ତାକୁ ଏଇ ଅନ୍ଧାର ମହାବଳେନ୍ଦ୍ର ଏମିତି ଦେଶୀ ବାଟ ପଡେଇବ, ଏକାଥରେ ତା କାନମୁଣ୍ଡା ଝାଇଁ ଝାଇଁ କରିଯିବ।
ମୋହନ!
ବିଚିତ୍ର!
ଆରେ, ତମକୁ କହିଲା, ମତେ କିଛି କହିଲାନି।
ଆରେ ବ୍ୟସ୍ତ କାହିଁ ହଉଛୁ? ପାଖକୁ ଆସିଲେ କହିବନି?
ପାଖକୁ ଆସିଲେ କହିବ କଣ ବୋଲି ଭାବିଛି କି ମତେ? ଏତେ କହିଲା ବାଲା କ୍ଷଣିକରେ ଅନ୍ଧାର କରିଦେବି।
ଏଇ ବିଚିତ୍ର!
ଏ ମୋହନ! ଏ ସାଙ୍ଗ, କଣ ଲାଗୁଛୁ ମ? ଏ ଟିକେ ବୁଲୁ ବୁଲୁ ବୁଲୁ।
ବୁଲିବି? ବୁଲିବି କାହିଁ?
ଆରେ ବୁଲୁ ଟିକେ। ଆରେ ସେପଟକୁ ନୁହଁ ମ, ଟିକେ ଏପଟକୁ ବୁଲୁ। ଏ ସାଙ୍ଗ, ସେ ଲମ୍ବା କୋଟ ଟିକେ ଖୋଲିଲୁ।
ଚୁପେ, କୋଟ କାହିଁ ଖୋଲିବି?
ଆରେ ତୁ ଖୋଲିବୁ ନା ନାହିଁ କହିଲୁ?
ଏ, ଏମିତି ଦେଖ।
ଆରେ ବାह ସାଙ୍ଗ, ସେ ଲମ୍ବା ପୋଷାକ ନା ପୁରା ସାଲାଇନ ଭଳି ଲାଗୁଛି।
ତତେ?
ଆରେ ହଁ।
ଆରେ ଯା।
ଆକ୍ଷର ଦିଅ।
ଏଇ ନିଅ।
ଅಯ್ୟୋ ବାବୁ, ମତେ କଣ ବୋଲି ଭାବିଲଣି? ମୁଁ କଣ ତମ ଚାକର? ଅନେଇଲ, କ୍ଷଣିକରେ କରିଦେବି ଅନ୍ଧାର।
ଆବେ ଅନ୍ଧାର ତୁ।
ଆରେ ତମେ ହସିଲ କଣ? ନାଇଁ ନାଇଁ, ହସିଲ କଣ? ହଇଓ ବାବୁ, ତମେ ବଡ଼ ଲୋକ ଘରର ଛୁଆ ବୋଲି ପିଲାଦିନରେ ଗରିବ ସାଙ୍ଗଟାକୁ ଭୁଲିଯିବ କଣ? ତମେ ଜମିଦାର ଘରର ଛୁଆ ବୋଲି ନା ମୁଁ ଗରିବ ଖଟିକିଆ ବୋଲି?
ଏଇ ଜମା ଭୁଲିନି ରେ ସାଙ୍ଗ, ଜମା ଭୁଲିନି।
କଣଟା ମନେ ରଖିଛ?
ସବୁ।
ସବୁ ନା ମୁଁ
ଜ୍ଞାନୀ ଗୁଣୀ ପଣ୍ଡିତ ପ୍ରବର ଅନ୍ଧାର, ତତେ ଏଉଠୁ ଜୁହାର।
ବୁଝିଲ ବନ୍ଧୁ, ଶଗଡ଼ିଆ ବଳଦକୁ ଦେଇଛି ଚଚି। ମୁଁ ଆଗେ ଆଗେ ଯାଉଛି, ତମେ ପଛେ ପଛେ ଆସ।
ଏ, ପଣ୍ଡିତ, ଆରେ ଏଇଟାକୁ ନିଅ ତ।
ଆରେ ହଁ ତ।
ଆଉ ଏବେ ତୋ କଥା କହ, ତୋ ସଂଗ୍ରାମ କେମିତି କଣ ଚାଲିଛି?
ଚାଲିଛି ସାଙ୍ଗ, ଆଉ ତା ସହିତ କଟକ କଟକ ପେଶକାର କାମ ବି ଚାଲିଛି।
ଆଉ ତୁ ଯୋଉ ସ୍କୁଲ କଲେଜ ଖୋଲିବା କଥା କହୁଥିଲୁ?
ଆରେ ହଁ, ଆରେ କଟକରେ ଗୋଟେ ଇଂରାଜୀ ମିଡିୟମ ସ୍କୁଲ ଖୋଲା ହେଇଛି, ବାକି ରହିଲା କଲେଜ ଟିକେ ଖୋଲା ହବ। ଏବେ ତୁ ତ ଆସିଗଲୁ ସାଙ୍ଗ, ତୁ ଆସିଗଲୁ ମାନେ କଟକରେ କଲେଜ ନିଶ୍ଚୟ ଖୋଲା ହବ।
ଆବେ ହେଇ, ତୁ ତ ରେଭେନ୍ସା ସାହେବକୁ ଚିହ୍ନା ଲୋକ। ରେଭେନ୍ସା ସାହେବ ତତେ କଣ ବୋଲି ଡାକନ୍ତି ତ? ର ର, ଲିଟିଲ ପ୍ରାଇମ ମିନିଷ୍ଟର। ତେଣୁ ତୁ ଚାହିଁଲେ ସବୁ କିଛି କରିବୁ।
କଣ ଏଇ ଦୁଇ ସାଙ୍ଗ ଭେଟ ହଉ ହଉ ଦେଶ ଜାତି କଥା ଆରମ୍ଭ ହେଇଗଲା।
କଣ କରିବା ମୀରା, ଆରେ କାହାକୁ ନା କାହାକୁ ଏ ଜାତି କଥା ଚିନ୍ତା କରିବାକୁ ପଡିବ ନା ନାହିଁ? ନହେଲେ ଏ ଜାତି ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଏମିତି କେତେ ଦିନ ବଞ୍ଚିବ କହିଲୁ? ଆରେ ଜାତିର ଉନ୍ନତି ହେଲେ ସିନା ଦେଶର ଉନ୍ନତି ହବ।
ତୁ ଠିକ କଥା କହିଛୁ। ଆରେ ଯେତେ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଆ ପାଠ ନ ପଢିଛି, ଉଚ୍ଚ ଶିକ୍ଷିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଫିରିଙ୍ଗି ମାନେ ଆମ ଉପରେ ହାକିମଗିରି ଦେଖାଉଥିଲେ।
ଆରେ ସାଙ୍ଗ, ତ ଠିକ କହିଛୁ। ଆରେ ତୁ ତ ଜମିଦାର ଘର ପୁଅ, ଆଉ ମୀରା ବି ଜମିଦାର ଘର ଝିଅ, ତେଣୁ ତମେ ଦି ଜଣ ଚାହିଁଲେ ସବୁ କିଛି ଠିକ କରିପାରିବ।
ଶୁଣ ନା, ମୋ ବାପାଙ୍କୁ ଗୋଟେ ସ୍କୁଲ ଖୋଲିବା କଥା କହିଥିଲି।
ଆଚ୍ଛା।
ସେ ଏଥର ହଁ ଭରୁଥିଲେ। ମୁଁ ତ ଏବେ ଆସିଗଲି, ଦେଖାଯାଉ କଣ ହଉଛି।
ଏ ସାଙ୍ଗ, ଦେଖିଲୁ ଦେଖିଲୁ, ଆରେ ଆମେ ଦି ଜଣ ଏପଟେ କଥା ହଉଛନ୍ତି, ସେପଟେ ମୀରା ମୁହଁଟାକୁ ହାଣ୍ଡି କରି ଛିଡା ହେଇଛି। ଆରେ ଏତେ ଦିନ ପରେ ତୁ ଗାଁକୁ ଫେରିଛୁ, ତମେ ଦି ଜଣ କଥା ହେଇକି ଘରକୁ ଆସ। ମୁଁ ଚାଲିଲି ସାଙ୍ଗ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। କଣ ହେଲା, ଏମିତି ନୀରବ ହେଇଗଲେ ଯେ?
କଣ ଆଉ କରିବି? ତମର ବନ୍ଦେ ଉତ୍କଳ ଜନନୀ କଥା ସରିଲେ ତ?
ଜାଣିଲ ମୀରା, ଆମେ I mean ଯେଉଁମାନେ ପାଠ ପଢୁଆ ଉଚ୍ଚ ଶିକ୍ଷିତ, ସେମାନେ ଯଦି ଜାତି କଥା ମାଟି କଥା ଚିନ୍ତା ନ କରିବେ, ତାହେଲେ ଆମ ଓଡ଼ିଆ ଜାତି କେବେ ବି ଆଗକୁ ଯାଇପାରିବ।
ଆଉ ତମେ କେବଳ ଓଡ଼ିଆ ଜାତି ଆଗକୁ ଯିବା କଥା ଚିନ୍ତା କରୁଛ ନା ଆମ କଥା ବି କିଛି ଚିନ୍ତା କରୁଛ?
ତମେ କଣ କହିବାକୁ ଚାହୁଁଛ?
ବାପା ମୋ ବାହାଘର ପାଇଁ ବ୍ୟସ୍ତ ହେଲେଣି।
ତମ ସତ କହୁଛ?
ଆଉ କଣ ମିଛ କହୁଛି?
ତାହେଲେ ମୁଁ ଏଠି ଥାଇକି ବାହାରେ ଚିଠି ଲେଖି ମତେ ନିଶ୍ଚୟ ଜଣାଇବ।
ହଁ?
କାରଣ ଜମିଦାର ରାଣା ପ୍ରତାପ ବଳିୟାର ସିଂଙ୍କର ଏକମାତ୍ର କନ୍ୟାଙ୍କର ବାହାଘର ଭୋଜି ଧୁମଧାମରେ ତ ହବ ନିଶ୍ଚୟ ନା?
ମାନେ?
ଆରେ ମାନେ ପୁଣି କଣ? ଚିଠି ଲେଖି ମତେ ତିଥିବାର ଜଣାଇଲେ ମୁଁ ବାହାଘର ଦିନ ଆସି ପହଞ୍ଚିଯିବି, ଭୋଜିରେ ଯୋଗ ଦେବି ଆଉ ଭୋଜି ବି ଖାଇବି।
କଣ ହେଲା? ତମେ ଭୋଜି ଖାଇବା ପାଇଁ ଆସିବ? ଏଇ ଦେଖ, ଓ ମୋ ସେମିତି ଥଟ୍ଟା କରନି କହିଦଉଛି।
Really, I am not joking. କାରଣ ତମେ ହେଉଛ ମୋର ଜଣେ ଭଲ ବନ୍ଧୁ। ହଁ, ଯଦି ବା ତମ ବାପା ଆଉ ମୋ ବାପାଙ୍କ ଭିତରେ ସମ୍ପର୍କ ଏତେଟା ଭଲ ନାହିଁ, ତଥାପି ତମର ଶାନ୍ତ ସରଳ ବ୍ୟବହାର, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ମତେ ତମ ସହିତ ଯୋଡ଼ି ଦେଇଛି। ଆଉ ସେଥିପାଇଁ ତ ଆମ ଭିତରେ ଏ ବନ୍ଧୁତା।
ବନ୍ଧୁତା?
Yes, only friendship, nothing else, nothing.
ଠିକ ଅଛି, ମୁଁ ଆସୁଛି।
ଆରେ ଶୁଣ।
ମୋ ସଖୀ ଠିକ କହୁଥିଲା।
କଣ କହୁଥିଲା?
ଯେବେଠୁ ତମେ କଲିକତା ପାଠ ପଢିବା ପାଇଁ ଗଲ, ସେବେଠାରୁ ତମେ ବଦଳି ଗଲ। ବର୍ଷକୁ ତମେ ଥରୁଟିଏ ବି ଘରକୁ ଆସୁନା, ଚିଠି ଦେଲେ ଚିଠି ପଢି ତାର ଉତ୍ତର ବି ଦଉନା। ଏସବୁ ସେ ଇଂରାଜୀ ପାଠ ପାଇଁ।
ମାନେ ତମେ କଣ କହିବାକୁ ଚାହୁଁଛ? ଯାହା କହିବା କଥା ସିଧା ସିଧା କୁହ। Be open, Meera, be straight forward.
କଣ କହିବି?
ହଁ।
କଣ କହିବି ମୁଁ ତମକୁ? ତମ ପାଖରେ ପ୍ରେମ ଭଲ ପାଇବାର ମାନେ କିଛି ନାହିଁ। ପ୍ରେମ ତମ ଫୁଲ ବଗିଚାର ଫୁଲ ନୁହେଁ ମୋହନ। ମଉଳି ଗଲା ପରେ ତମେ ତାକୁ ଅଳିଆ ଗଦାକୁ ଫୋପାଡ଼ି ଦବ। କେତେ ବିଶ୍ୱାସରେ ମୁଁ ତମକୁ ଭଲ ପାଉଥିଲି। ବାପାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ବି ମୁଁ ତମକୁ। ଛାଡ଼ ଛାଡ଼ ସେସବୁ କଥା, ମୁଁ ଆସୁଛି।
Hey! Meera! Look at me, Meera, look at me. ଦେଖ ନା, ମୁଁ ତମ ପାଇଁ କଣ ଆଣିଛି। ଏଇ ଦେଖ ମୀରା, ଆରେ ଦେଖ।
ବୋଲି ତମ ବାପାଙ୍କର କେବଳ ଉତ୍କଳରେ ନୁହେଁ, ସାରା ଭାରତ ଭୂଖଣ୍ଡରେ ସମ୍ମାନ ଅଛି।
ବାପା, ଇଏ ମୋହନ, ମୋହନ ରାୟ ବାହାଦୁର, ଦେବବ୍ରତ ରାୟ ବାହାଦୁରଙ୍କର ପୁଅ, ଆମ ପଡ଼ୋଶୀ, କଟକର ଜମିଦାର।
ମୋର ଚିର ଶତ୍ରୁ।
ଶତ୍ରୁତାକୁ ଆମେ ମିତ୍ରତାରେ ପରିବର୍ତ୍ତନ କରିବାକୁ ଚାହୁଁ। ଆମ ଦୁହିଁଙ୍କ ଭିତରେ ଥିବା ପ୍ରେମ, ଭଲ ପାଇବା ମାଧ୍ୟମରେ ବର୍ଷ ବର୍ଷର ଆବିଳତାକୁ ଆମେ ଦୂରେଇ ଦେବାକୁ ଚାହୁଁ।
ଅସମ୍ଭବ। ଯେତେ ଯାହା ହେଲେ ବି ଆକାଶ କେବେ ଭୂମିକୁ ସ୍ପର୍ଶ କରିପାରେ ନା, ଗଙ୍ଗା କେବେ ଉଜାଣି ରହିପାରେ ନା। କିଏ ଯାହା କହିଲେ ବି ଧର୍ମ ଧର୍ମ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ କେବେ ବି ଏକାକାର ହେଇପାରେ ନା।
ବାପା, ସମ୍ପର୍କର ସୂତାଖିଅ ସବୁ କିଛି ବଦଳି ଦେଇପାରେ।
ସମ୍ପର୍କ? କି ପ୍ରକାର ସମ୍ପର୍କ?
ମୁଁ ଜମିଦାର ରାଣା ପ୍ରତାପ ବଳିୟାର ସିଂଙ୍କ କନ୍ୟା ମୀରା ବଳିୟାର ସିଂଙ୍କୁ ବିବାହ କରିବାକୁ ଚାହେଁ।
କଣ ତମ ଇଚ୍ଛାରେ?
ବାରଣ କରନ୍ତୁନି। ଆମ 10 ବର୍ଷ ସମ୍ପର୍କକୁ ଆପଣ ସ୍ୱୀକୃତି ଦିଅନ୍ତୁ।
ସ୍ୱୀକୃତି? ହଁ, ମୁଁ ତମକୁ ସ୍ୱୀକୃତି ଦେଇଥାନ୍ତି ଯଦି ତମେ କୌଣସି ଗରିବ କୃଷକ ପରିବାରର ଝିଅ ହେଇଥାନ୍ତ। କିନ୍ତୁ ରାଣା ପ୍ରତାପ ପରି ଅତ୍ୟାଚାରୀ, ବିଦେଶୀ ମାନଙ୍କର ପାଦ ଚାଟୁଥିବା ଗୋଲାମର ଝିଅ କେବେ ବି ମୋ ଘରର ବୋହୂ ହେଇପାରିବନି।
ଦେବବ୍ରତ ରାୟ ବାହାଦୁର!
ଆରେ, ଯେ ପ୍ରଜାମାନଙ୍କ ମୁହଁକୁ ଚାହେଁନି, ପ୍ରଜାମାନଙ୍କ ସମସ୍ତ ରୋଜଗାରକୁ କର ରୂପରେ ଆଦାୟ କରି ଅୟସ କରେ, ଫିରିଙ୍ଗିମାନଙ୍କୁ ଖୁସି କରିବା ପାଇଁ ପ୍ରଜାମାନଙ୍କ ପିଠିରେ ଚାବକ ପ୍ରହାର କରେ, ଏମିତିକି ପର ଝିଅ ପର ବୋହୂମାନଙ୍କୁ ଉପଭୋଗର ସାମଗ୍ରୀ ସଜା।
ବନ୍ଦ କରନ୍ତୁ। ମୋ ସାମ୍ନାରେ ମୋ ବାପାଙ୍କୁ ଏମିତି ତାତ୍ସଲ୍ୟ କରିବାର ଅଧିକାର ଆପଣଙ୍କର ନାହିଁ।
ମୋ ଘରର ବୋହୂ ହବାର ଅଧିକାର ତମର ବି ନାହିଁ।
ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରେ ମୋ ମୁହଁକୁ ଚାହଁ। ମୀରା ଖୁବ ଭଲ ଝିଅ, ଆମ ଘରର ବୋହୂ ହବାର ସମସ୍ତ ଯୋଗ୍ୟତା ତାଙ୍କର ଅଛି।
କିନ୍ତୁ ମୋ ଘରର ଚାକର ହବାର ଯୋଗ୍ୟତା ତମର ନାହିଁ।
ବାପା!
ହଁ ବାପା, ଯାହାର ବାପା ଏତେ ଉଦ୍ଧତ, କଥା କହିବାର ସୀମା ଯିଏ ଜାଣିନି, ସ୍ଥାନ କାଳ ପାତ୍ରରେ କଥାବାର୍ତ୍ତା କରିବାର ଶାଳୀନତା ଯାହାର ନାହିଁ, ତାର ମୋ ଘରେ ବନ୍ଧୁବାନ୍ଧବ ତ ଦୂରର କଥା, ମୋ ପିଣ୍ଡାରେ ବସିବା ତାର ଯୋଗ୍ୟତା ନାହିଁ।
ନିଜ ନିଜର ଅହଙ୍କାର ପାଇଁ ଦି ଦିଟା ନିର୍ଦ୍ଦୋଷ ଜୀବନକୁ ଦୁଃଖ ଯନ୍ତ୍ରଣାର ପରିଧି ଭିତରକୁ ଠେଲି ଦିଅନ୍ତୁ।
ଆମ ଭଲ ପାଇବା ଅନେକ ଦିନର, ଆମ ସମ୍ପର୍କ ଯୁଗ ଯୁଗର। ଆପଣମାନେ ନିଜ ନିଜ ଅହଙ୍କାର ପାଇଁ ସେ ପ୍ରେମକୁ ହତ୍ୟା କରନ୍ତୁନି।
ତମେ ଭୁଲି ଯାଉଛ ମୀରା, ଏ ରାଣା ପ୍ରତାପ ବଳିୟାର ସିଂ ସବୁ ସହିପାରେ, କିନ୍ତୁ ନିଜର ଆତ୍ମସ୍ୱାଭିମାନକୁ ବଳି ପକେଇବା ଅପେକ୍ଷା ଆତ୍ମହତ୍ୟା କରିବାକୁ ଶ୍ରେୟସ୍କର ମଣେ।
ବାପା!
ମୁଁ ବି ଭୁଲି ଯାଏ ନା ରାଣା ପ୍ରତାପ, ଏ ଦେବବ୍ରତ ରାୟ ବାହାଦୁର ସବୁ ସହିପାରେ, ହେଲେ ଅନ୍ୟାୟ ଆଉ ଅମଣିଷ ମାନଙ୍କ ସହିତ ସନ୍ଧି କରିବା ତା ଜନ୍ମଜାତ କରେ ନାହିଁ।
ତୁମ ପାଇଁ ଢେର ଭଲ ବରପାତ୍ର ମିଳିବେ।
ତମ ପାଇଁ ଅନେକ ଜମିଦାର କନ୍ୟାଙ୍କ ପ୍ରସ୍ତାବ ଆସି ସାରିଛି।
ଆସନ୍ତା ଲଗ୍ନରେ ମୁଁ ତୁମର ବିବାହ ମୋର ଗୋମାତା ପୁତ୍ର ଭୈରବ ମହାବଳଙ୍କ ସହ କରିବା ପାଇଁ ସ୍ଥିର କରି ସାରିଛି।
ଯେଉଁଦିନ ଏ ଝିଅର ବାହାଘର ହବ, ଠିକ ସେଇ ଲଗ୍ନ ସେଇ ତିଥିରେ ମୁଁ ତମର ବିବାହ କରିବି ମୋହନ।
ଆସ।
ଆସ।
ମୁଁ କୋଉ ଦେବତାଙ୍କ ଅଭିଶାପରେ ଅଭିଶପ୍ତ ସ୍ୱର୍ଗର ଅପ୍ସରୀ ନୁହଁ ତ ମୋହନ?
ମୁଁ କୋଉ ସ୍ୱର୍ଗର ଅଭିଶାପଗ୍ରସ୍ତ ଗନ୍ଧର୍ବ ନୁହେଁ ତ?
ସତରେ କଣ ମୁଁ ତମର ହେଇପାରିବିନି?
ବର୍ଷ ବର୍ଷର ପ୍ରେମ, ଭଲ ପାଇବା ସତରେ କଣ କେଦାର ଗୌରୀ ମନ୍ଦିର ପାଲଟିଛୁ?
ଆମେ କଣ ଅମର ହେଇପାରିବାନି? ବେଳେ ବେଳେ ସୁଖ ଗୁଡାକ ମିଛର ଚାଦର ଘୋଡେଇ ହେଇ ଆସନ୍ତି ନା ମୋହନ? ବାସ୍ତବତାର ଦଲକାଇ ପବନରେ ସେ ଚାଦରଟା ଉଡ଼ିଗଲା ପରେ ସ୍ୱପ୍ନ ସବୁ ବାସ୍ତବ ରୂପଟା ଜଣା ପଡ଼ିଯାଏ। ଯୁଗେ ଯୁଗେ ପ୍ରେମକୁ ଅହଙ୍କାର ଅସ୍ତ୍ରରେ ହତ୍ୟା କରାଯାଇଛି। ଆମେ କଣ ସେଇ ଅସ୍ତ୍ରର ଶିକାର ହବା ମୋହନ? ସତରେ କଣ ମୁଁ ତମକୁ ପାଇପାରିବିନି?
ନାଇଁ ମୀରା, ମୁଁ ତମର ଥିଲି, ତମର ଅଛି, ହେଇ ରହିଥିବି। ମୁଁ ତମକୁ କଥା ଦଉଛି, ଯଦି ବା କେବେ ବାଧ୍ୟ ବାଧ୍ୟକତାରେ ଏ ଦେହଟା ଆଉ କାହାର ହେଇଛି, ମୋ ଆତ୍ମା ପରମାତ୍ମାକୁ ସନ୍ଧାନ କଲା ଭଳି କେବଳ ତମକୁ ଖୋଜୁଥିବ ମୀରା, କେବଳ ତମକୁ, କେବଳ ତମକୁ।
ବାଟ ମୋର ସରିଗଲା, ତୁ ଥିଲୁ ଯୋଉଠି, ହଜେଇଲେ ପାଇବିନି ତତେ ମୁଁ କୋଉଠି।
ତମ ପାଖେ ମନ ମୋର ହଜେଇ ଦେଇଛି, ଯେତେ ଥର ଖୋଜୁଛି ମୁଁ ତମକୁ ପାଇଛି।
ମୁଁ ମନରେ ଯାହା ଭାବିଛି, ତୋ ଆଗରେ କହି ସାରିଛି, ପ୍ରତିଶ୍ରୁତି ଦେଲେ ତତେ ଦେବିନି ମୁଁ ଲୁହ।
ତମେ ସେମିତି ନୁହଁ।
ଏ ନା ନା ନା, ତୁ ସେମିତି ନୁହଁ।
ନା ନା, ତମେ ସେମିତି ନୁହଁ।
ଏ ନା ନା ନା, ତୁ ସେମିତି ନୁହଁ।
ମୋହନ! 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 ମୋହନ!
ତ ଦେଖିଲେ ମା?
ହଁ।
ସେପଟେ ଲୋକମାନେ ଧାନ ଚାଉଳ ନେଉଛନ୍ତି, ବାପା ଏକୁଟିଆ ଆସୁଛନ୍ତି। ଦେଖୁଛ ତ କେତେ ଲୋକ?
ଗୁମାସ୍ତା କହି ଦାନ ଦେବା ବନ୍ଦ କର।
ଆହୁରି ଅନେକ ଲୋକ ବାକି ଅଛନ୍ତି। କେତେ ଆଶା ନେଇ ସେମାନେ ଏଠିକି ଆସୁଛନ୍ତି। ଧାନ କି ଚାଉଳ ମୁଠାଇ ନ ନେଲେ ସେମାନଙ୍କ ପରିବାର ଚଳିବ କି?
ଆରେ, ସବୁ ଦେଇଦେଲେ ଆମେ ଖାଇବା କଣ? ତମେ ବାପ ପୁଅ ଖାଲି ଲୋକମାନଙ୍କ କଥା ଚିନ୍ତା କରୁଛ, ଆମେ ବି ମଣିଷ। ଏ ସାରା ରାଜ୍ୟରେ ଖାଦ୍ୟର ଯେମିତି ଅଭାବ ହେଲାଣି, ମତେ ଲାଗୁଛି ଦିନ କେଇଟା ଭିତରେ ଧାନ ଚାଉଳ ସବୁ ସରିଯିବ। ତମେ ବାପ ପୁଅ ଯଦି ଏମିତି ଅମାର ଖୋଲିକି ଦାନ କରିଦବ, ମତେ ଲାଗୁଛି ଦିନ କେଇଟା ଭିତରେ ଆମକୁ ବି ଗୋଟେ ଖାଇବା ପାଇଁ ମାଗିବାକୁ ପଡିବ।
ତମେ ସେମିତି କାହିଁକି ଭାବୁଛ ବସୁଧା? 3 ମାସ ବର୍ଷା ହେଲାନି ବୋଲି ଚାଷ ହେଇପାରିଲାନି, ଆଉ ଯୋଉଥିପାଇଁ କି ଖାଦ୍ୟ ଶସ୍ୟର ଅଭାବ ରହିଲା। ହେଲେ ତମେ ଦେଖିବ ବସୁଧା, ଏଥର ବର୍ଷା ହେଲେ ପୁଣି ମା ଲକ୍ଷ୍ମୀଙ୍କ ଆଗମନ ହବ ବସୁଧା, ପୁଣି ମା ଲକ୍ଷ୍ମୀଙ୍କ ଆଗମନ ହବ।
ଲୋକମାନେ ସିନା ବଞ୍ଚିଲେ ଆମେ ଜମିଦାର। ସେମାନଙ୍କ ଦାନରେ ଆମେ ପରା ଜମିଦାର ହେଇଛେ। ସେମାନଙ୍କ ଅସୁବିଧା ସମୟରେ ଆମେ ଯଦି ସେମାନଙ୍କୁ ସାହାଯ୍ୟ ନ କରିବା, ତାହେଲେ ଆମେ କି ମଣିଷ, ଆମେ କି ଜମିଦାର?
ବସୁଧା, ତମେ ଜମା ବ୍ୟସ୍ତ ହୁଅନି। ଗୋଟାଏ ମାସ ପାଇଁ ଖାଦ୍ୟ ରଖିଦିଅ, ବାକି ସବୁ ଲୋକମାନଙ୍କୁ ବାଣ୍ଟି ଦିଅ। ଆସ ମୋହନ।
ଚାଲନ୍ତୁ।
ଜମିଦାର ଦେବବ୍ରତ ରାୟ ବାହାଦୁର କି! ଜମିଦାର ଦେବବ୍ରତ ରାୟ ବାହାଦୁର କି! ଜମିଦାର ଦେବବ୍ରତ ରାୟ ବାହାଦୁର କି! ଜମିଦାର ଦେବବ୍ରତ ରାୟ ବାହାଦୁର କି!
ଦେଖୁଛ ମା, ଲୋକମାନେ କେମିତି ବାପାଙ୍କର ଜୟ ଜୟକାର କରୁଛନ୍ତି। ନିଜ ଆଖିରେ ଦେଖ ମା, ନିଜ କାନରେ ଶୁଣ।
ଶୁଣ, ମୁଁ କଣ କହୁଛି। ନା, କେହି ମୋ କଥା ଶୁଣିଲେନି। ସମସ୍ତେ ଭାବୁଛନ୍ତି ଏଥର ବରଷା ହବ, ଫଟା ମାଟିରେ ଫସଲ ହସି ଉଠିବ। କିନ୍ତୁ ଗତ ବରଷ ପରି ଏଥର ଯଦି ବରଷା ନ ହେଲା, ନା ନା।
ଆମକୁ ବଞ୍ଚାନ୍ତୁ ଜମିଦାର ସାହେବ।
ଆମକୁ ବଞ୍ଚାନ୍ତୁ।
ଆମେ ଢେର ଦିନ ଭୋକରେ ଅଛୁ। 8 ଦିନ ହେଲା ଆମ ଘରେ ଚୁଲି ଲାଗିନି ସାନ୍ତେ।
ବର୍ଷ ବର୍ଷ ଧରି ଆମେ ଆପଣଙ୍କୁ ଦେଇଛୁ। ଏ ଦୁର୍ଭିକ୍ଷ ବେଳରେ ଆମକୁ ସାହା ହୁଅ ସାନ୍ତେ। ଆମକୁ ମାଣେ ଚାଉଳ ଦିଅନ୍ତୁ ସାନ୍ତେ। ବଞ୍ଚାନ୍ତୁ ଆମକୁ, ବଞ୍ଚାନ୍ତୁ।
କଣ କରିବି ସାର୍, ମତେ କିଛି ବୁଦ୍ଧି ବାଟ ଦିଶୁନି ଆଜ୍ଞା। ସେମାନେ ଯେମିତି ହୋ ହଲ୍ଲା କରୁଛନ୍ତି, କାନ ବଧିରା ହେଇଗଲାଣି।
ସେମାନଙ୍କୁ କହିଦିଅ ଚିନ୍ତାମଣି, ଜମିଦାର ମାନେ ପ୍ରଜାମାନଙ୍କୁ ଦାନ କରନ୍ତିନି, ବରଂ ପ୍ରଜାମାନଙ୍କ ଦାନରେ ଜମିଦାର ମାନେ ଅୟସ କରନ୍ତି। ଲକ୍ଷ ଲକ୍ଷ ଦେଇ ଜମିଦାରୀ କିଣିଥିଲି, କଣ ଦାନ କରିବାକୁ?
ସେମାନେ କଣ ଶୁଣୁଛନ୍ତି? ଯେତେ ବୁଝେଇଲେ ବି ଆଜ୍ଞା ବିକଳିଆଟା ଯିବାର ନାଁ ଧରୁନାହାନ୍ତି।
ଆଚ୍ଛା ଚିନ୍ତାମଣି, ସତରେ ଏମାନଙ୍କ ପାଖରେ ଖାଇବାକୁ ନାହିଁ ନା?
ମିଛରେ ଏମିତି ହୋ ହୋ ଲଗାଉଛନ୍ତି?
ମିଛ ସାନ୍ତେ, ଡାହା ମିଛ ଆଜ୍ଞା। ଏମାନଙ୍କ ପଛରେ ସେ ବିଚି ଦାସ ଅଛି। ଯୋଉ ଗୋଟେ କ୍ଷଣ ଫସଲ ଭଲ ହେଲାନି, ବର୍ଷା ଅଭାବରୁ ମରୁଡ଼ି ହେଇଗଲା, ତା ବୋଲି କଣ ଧାନ ଚାଉଳ ଆଜ୍ଞା ସରିଗଲା?
ତା ତ ଠିକ କଥା। ତାହେଲେ ଏମାନେ ଏମିତି ଭିକାରୀ ପରି ହବାର କାରଣ କଣ?
ସେମିତି ହେଇନଥିଲେ ଆମେ ଆପଣଙ୍କ ପାଖକୁ ହାତ ପତିବାକୁ ଆସିନଥାନ୍ତୁ ସାନ୍ତେ। ଏଇ ଦେଖନ୍ତୁ ସାନ୍ତେ, ଆପଣଙ୍କ ପ୍ରଜାମାନେ କେମିତି କଙ୍କାଳସାର ମଣିଷ ପାଲଟି ଗଲେଣି। ସିଧା ହେଇ ଠିଆ ହେଇ ପାରୁନାହାନ୍ତି, ଆଉ କେହି କେହି ମାଟିରେ ବି ଘୁଷୁରିଲେଣି।
ସେମାନେ ତ ଆସ୍ତେ ଆସ୍ତେ ମାଗିଥାନ୍ତେ, ତମେ କାହିଁ ଯାଇଛ? ବେଶୀ ମାମଲତି ଦେଖେଇଉଛ ନାଇଁ?
ମୁଁ ଏକା ଆସିଛି ଆଜ୍ଞା, ମୋ ସାଙ୍ଗରେ ମୋ ଭଉଣୀ ଲଳିତା ବି ଆସିଛି। ଆମେ ଭାଇ ଭଉଣୀ ଦୁଇଟା 2 ଦିନ ହବ କିଛି ଖାଇନୁ ସାନ୍ତେ, କିଛି ବି ଖାଇନୁ।
ହେଲେ ମୁଁ କଣ କରିପାରିବି?
ଭୋକିଲା ପେଟକୁ ତତଲା ଦେହ, ଜରେ 2 ଦିନ ହବ ଦେହଟା ମୋର କମ୍ପୁଛି। ଆଣିଛି ସାନ୍ତେ, ଘରେ ଯେତିକି ସୁନାର ପଥର ମୁଁ ସବୁ ଆଣିଛି, ନିଅନ୍ତୁ। ଏ ସୁନା ଗୁଡ଼ା ସବୁ ରଖନ୍ତୁ। ହେଲେ ସାନ୍ତେ, ତା ବଦଳରେ ଆମକୁ ମାଣେ ସେରେ ଚାଉଳ ଦିଅନ୍ତୁ।
ସେସବୁ ମୋର କଣ ହବ? ଆରେ ମତେ ତ ଲାଗୁଛି ଆଉ କିଛି ଦିନ ପରେ ମାଣେ କି ସେରେ ଚାଉଳ ପାଇଁ ଥାଳ ଧରି ବୁଲିବାକୁ ପଡିବ। ଯା ବାହାରେ ଏଠୁ।
ଏଇଟା ବି ଆଣିଛି ସାନ୍ତେ, ମୋ ଘର ଜମି ପଟା, ଜଳ ଜମି ଯେତେ ଥିଲା ମୁଁ ସବୁର ପଟା ପାଉଟି ଆଣିଛି, ନିଅନ୍ତୁ। ଏ ପଟା ପାଉଟି ସବୁ ରଖନ୍ତୁ। ହେଲେ ସାନ୍ତେ, ତା ବଦଳରେ ଆମକୁ ମାଣେ ସେରେ ଚାଉଳ ଦିଅନ୍ତୁ।
ରେ ସାନ୍ତେ ପରା ମନା କଲେ କିଛି ଦେଇ ହବନି, ଯା ଯା ଏଠୁ।
ସେମିତି କୁହନ୍ତୁ ନା ଆଜ୍ଞା, ମୁଁ ସତ କହୁଛି, ମୋ ଦେହ ମୁଣ୍ଡ ଯାହା ହଉଛି, ଯଦି ଗୋଟାଏ ଦାନା ମୋ ପେଟକୁ ନ ଯିବ, ମୁଁ ସତ କହୁଛି ସାନ୍ତେ, ମୁଁ ମରିଯିବି।
ମରିଯା, ମରିଯା ତୁ। ତୁ ମରିଗଲେ ମୋ ଘର ଆଗରେ ଢେର ଭୋକିଲା କୁକୁର ବୁଲୁଛନ୍ତି, ସେମାନଙ୍କର ଦିନେ ଦୁଇ ଦିନ ପାଇଁ ଖାଇବା ହେଇଯିବ। ଯା ବାହାରେ ଏଠୁ।
ଆମକୁ ଦୟା କରନ୍ତୁ ସାନ୍ତେ, ଆମକୁ ବଞ୍ଚାଇ ଦିଅନ୍ତୁ। ଏ ସୁନାଗଣା ସବୁ ନେଇଯାଆନ୍ତୁ, ପଟା ପାଉଟି ବି ନେଇଯାଆନ୍ତୁ, ହେଲେ ସାନ୍ତେ, ତା ବଦଳରେ ଆମକୁ ମାଣେ ସେରେ ଚାଉଳ ଦିଅନ୍ତୁ।
ଏଗୁଡାକ ଭଲରେ ଭଲରେ ମାନିବେନି ଆଉ। ଭୈରବ, ଭୈରବ!
ଆସୁଛି ସାନ୍ତେ। କୁହ ସାନ୍ତେ।
ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ବାହାର କର। ଏଗୁଡାକ ଯଦି ଭଲରେ ଭଲରେ ନ ଯାଆନ୍ତି, ଠେଙ୍ଗାରେ ପିଟି ପିଟି ଘଉଡ଼େଇ ଦିଅ। ଜାଣିଛ ଭୈରବ, ଏମାନେ କଣ କହୁଛନ୍ତି? ଏମାନେ କହୁଛନ୍ତି କୁଆଡ଼େ ଖାଇବାକୁ ପାଉନାହାନ୍ତି।
ସାନ୍ତେ, ମାନେ ମିଛ କହୁଛନ୍ତି। ଏଇଟା ଏମାନଙ୍କର ଗୋଟେ ଚାଲ। ଏମିତି କହି ଏମାନେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ସେମାନଙ୍କ ପାଖରେ ଖାଇବାକୁ ନାହିଁ, ତେଣୁ ଏ ବର୍ଷ ଏମାନେ କର ଦେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ।
ମୁଁ ଶୁଣିବାକୁ ପାଉଛି ଆମ କଟକ ପ୍ରଗଣାରେ ଜଳ ବିନା କିଛି ଗରିବ ବୁଢାବୁଢୀ ମୃତ୍ୟୁବରଣ କଲେଣି।
ମିଛ, ସମ୍ପୂର୍ଣ୍ଣ ମିଛ କଥା ସାନ୍ତେ। ଏମିତିରେ କଣ ବୁଢାବୁଢୀ ମରୁନାହାନ୍ତି? ବର୍ଷା ହେଇନି ଠିକ କଥା, ବର୍ତ୍ତମାନ ଜଳ ଟିକେ ଅଭାବ ଅଛି, ତା ବୋଲି ଜଳ ବିନା ଯେ ଲୋକମାନେ ମରିଯିବେ ଏଇ କଥା କଣ ସମ୍ଭବ ସାନ୍ତେ?
ତାମାନେ?
ମିଛ ସାନ୍ତେ, ସବୁ ବାହାନା। କେବଳ ଏମିତି ଅଭିନୟ କରି କେମିତି ଏ ବର୍ଷ କର ଦେବା ବନ୍ଦ କରିବେ, ସେଥିପାଇଁ ଏସବୁ ଏମାନଙ୍କର ଗୋଟେ ଗୋଟେ ନାଟକ।
ଶୁଣ ଚିନ୍ତାମଣି, ବାସ୍ତବ ଜୀବନରେ ଯିଏ ଭଲ ଅଭିନୟ କରିପାରେ ସିଏ ଜମିଦାର ଆସନରେ ବସେ। ଅଭାବୀ ମଣିଷମାନଙ୍କ ଠାରୁ ଯିଏ 100% କର ଆଦାୟ କରିପାରେ ତାକୁ ଜମିଦାର କୁହାଯାଏ। ପ୍ରଜାମାନଙ୍କ ପିଠିରେ ଚାବୁକ ମାରି ସେମାନଙ୍କ ଲହୁ ଲୁହାଣ ଦେହକୁ ଦେଖି ଯିଏ ମନ ଖୋଲା ହସ ହସି ପାରେ ତାକୁ ଜମିଦାର କୁହାଯାଏ। ଜମିଦାର।
ସାନ୍ତେ, ଆପଣ ନିଶ୍ଚିତ ରୁହନ୍ତୁ। ଏ ଛୋଟ ଲୋକ ଭିକାରୀମାନଙ୍କୁ କେମିତି ଶାସନ କରିବାକୁ ହବ ସେ କାଇଦାଟା ମତେ ଭଲ ଭାବରେ ଜଣା। ମୁଁ ଏବେ ଏମାନଙ୍କ କଥା ବୁଝୁଛି। ଏବେ ଏ ହରମଜାଦା
ଶୁଣ, ଏମିତି କାଣ୍ଡ କରିବ ଆଉ ଦିନେ ଯେମିତି ମୋ ଉଆସ ସାମ୍ନାକୁ ଆସିବାକୁ ସାହସ କରିବ।
ଦୟା କରନ୍ତୁ
ତାଣ୍ଡବ। କ୍ଷଣିକରେ ସବୁ ଅସମ୍ଭବକୁ ଏ ଭୈରବ କରିଦିଏ ସମ୍ଭବ। ଆରେ ଛୋଟ ଭିକାରୀ, ବାହାର ଏଠୁ, ବାହାର ଏଠୁ। ଆରେ କିଏ ଅଛ ରେ? ଏ ଛୋଟ ଭିକାରୀ ଦିଟାକୁ ବାଡ଼େଇ ବାଡ଼େଇ ଏଠୁ ବାହାର କରିଦିଅ। କାକାଶ୍ରୀ।
ସାବାସ ପୁତୁରା, ସାବାସ। ଏତେ ଦିନ ପରେ ଲାଗିଲା ତୁ ମୋ ପୁତୁରା ନୁହଁ, ତୁ ହଉଛୁ ମୋ ପୁତ୍ର ମଣି। ଆଉ ଏ ଜମିଦାର ରାଣା ପ୍ରତାପ ଜାଣିବା ଦରକାର, ତାର ଯଦି କେହି ଜଣେ ନିଜର ଲୋକ ଥାଏ, ସିଏ ହଉଛି ତୁ।
ଆଉ ତା ଜମିଦାରୀକୁ ଯଦି କେହି ମନ ପ୍ରାଣ ଦେଇ ଭଲ ପାଉଥାଏ, ସେ ଜଣକ ବି ହଉଛି ମୁଁ।
କଣ ପୁତୁରା, ସିଏ ତୋ ଉପରେ ଏମିତି ଖୁସି ହବା ଦରକାର ଯେମିତି ଲାଗିବ ତୁ ମୋ ପୁଅ ନୁହଁ, ସେଇ ଜମିଦାର ରାଣା ପ୍ରତାପର ପୁଅ।
ନାଇଁ କାକାଶ୍ରୀ, ନାଇଁ। ମୋର ସେ ଜମିଦାରର ପୁଅ ଭୂମିକାଟା ଆଦୌ ପସନ୍ଦ ନୁହଁ। ମୋର ତା ଜ୍ୱାଇଁ ହେବା ଦରକାର।
କହିଦେଇଛି ପୁତୁରା। ଆରେ ଜମିଦାର ରାଣା ପ୍ରତାପ ସମସ୍ତଙ୍କ ସାମ୍ନାରେ କହିଦେଇଛି ତା ଝିଅର ବାହାଘର ତୋ ସହିତ କରିବ। କିନ୍ତୁ ଏକଥା ମନେ ଥାଏ ଯେମିତି ପୁତୁରା, ଜମିଦାର ରାଣା ପ୍ରତାପ ହଉଛି ଗୋଟେ ବହୁରୂପୀ ଏଣ୍ଡୁଅ। ଗଛର ରଙ୍ଗ ବଦଳିଲେ ଏଣ୍ଡୁଅ ଯେମିତି ତା ରଙ୍ଗ ବଦଳାଏ। ବାପା ସୁବିଧା ଦେଖିଲେ ଇଏ ତା କଥା ବଦଳାଏ, ଟିକେ ଦେଖିକି।
ତମେ ବ୍ୟସ୍ତ ହୁଅନା କାକାଶ୍ରୀ। ବାପର ମତ ବଦଳିବା ଆଗରୁ ତା ଝିଅକୁ ବାଟକୁ ନେଇ ଆସିଲେ କାମ ଶେଷ।
ଶୁଣୁ ପୁତୁରା, ବେଳ ଦେଖିକି ଖେଳ ଆରମ୍ଭ କରିଦେ। ଇଏ ସ୍ଥାବର ଅସ୍ଥାବର ସମ୍ପତ୍ତି, ଜମିଦାରୀ ସବୁ ତୋର ହେଇଯିବ। ଆଉ ଶୁଣୁ, ମୀରା ପାଖରୁ ମୋହନ ଏବେ ଅଲଗା। ଏବେ ଆସନ ଫାଙ୍କା ଅଛି, ମାଡ଼ି ବସ।
ମାଡ଼ି ବସିବି କଣ କାକାଶ୍ରୀ, ଭାବିନିଅ ମାଡ଼ି ବସିବି। କାହିଁକି ନା ମୁଁ ବା ଭୈରବ। ହସିଲେ ଦାନବ, ରାଗିଲେ ତାଣ୍ଡବ। କ୍ଷଣିକରେ ସବୁ ଅସମ୍ଭବକୁ ଏ ଭୈରବ କରିଦିଏ ସମ୍ଭବ।
ଠିକ ଅଛି ପୁତୁରା, ମୁଁ ଯାଇକି ଦେଖେ ସାତେ କଣ କହୁଛନ୍ତି। ବାପ ପଛରେ ଯକ୍ଷ ପରି ଲାଗିଛି, ଝିଅ ପଛରେ ଟିଙ୍କ ପରିକା ଲାଗିଯା। ବେଳ ଥାଉ ଥାଉ ଖେଳ ଆରମ୍ଭ କରିଦେ ପୁତୁରା, ମୁଁ ଆସୁଛି।
ଜମିଦାର ରାଣା ପ୍ରତାପ ବଳିୟାର ସିଂ। କଥାରେ ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏବେ ବି ମନେ ପଡୁଛି ମରିବା ପୂର୍ବରୁ ମୋ ବାପାଙ୍କର ସେଇ ଶେଷ ପଦ କଥା, ପ୍ରତିଶୋଧ ନବୁ ଭୈରବ, ପିତୃ ହତ୍ୟାର ପ୍ରତିଶୋଧ ନବୁ। ନେବି ବାପା, ଅଳ୍ପ ପ୍ରତିଶୋଧ ନେବି। ଜମିଦାର ରାଣା ପ୍ରତାପ ବଳିୟାର ସିଂ ତମକୁ ପଛପଟୁ ଛୁରାଘାତ କରିଥିଲା, ହେଲେ ତମ ପୁଅ ଭୈରବ ପୁରା ତା ସାମ୍ନାରୁ।
আমি ରେଭେନ୍ସା, କମିଶନର ରେଭେନ୍ସା।
ଆସନ୍ତୁ ସାହେବ, ଭିତରକୁ ଆସନ୍ତୁ।
ଆଚ୍ଛା ଭୈରବ, ମୁଁ ଶୁଣିଛି ଲୋକମାନେ ଜମିଦାର ପାଖକୁ ଭୋଟ ପାଇଁ ଆସୁଥିଲା ଆଉ ତମେ ତାଙ୍କୁ ମାରି ମାରି ଆଉଟ କରିଦେଲ।
ସାହେବ, ସେଇଟା ସାନ୍ତଙ୍କର ହୁକୁମ ଥିଲା।
ଓ, ଗୁଡ ଗୁଡ, ଭେରି ଗୁଡ। ତମେ ସାର୍ଙ୍କ ହୁକୁମ ମାନୁଛ, ବଟ୍ ମୋ କଥାଟା ଭୁଲି ଯାଉଛ ୟଙ୍ଗ ମ୍ୟାନ୍।
ନାଇଁ ସାର୍, ଆପଣଙ୍କ କଥା ମୋର ମନେ ଅଛି ନା। ଏଇ ଏବେ ତ ଆପଣଙ୍କ ମନ ପସନ୍ଦର ଗୋଟେ ବଡ ଖାସି ମୁଣ୍ଡ ଆଉ ଦେଶୀ ଅଟା ମୁଁ ପଠେଇ ଦେଇଥିଲି।
Oh no, Bhairav, no. You know myself, Ravenshaw. Commissioner Ravenshaw. Chicken mutton ଠାରୁ ମତେ ଆଉ ଗୋଟେ ମାଂସ ଖାଇବାକୁ ବେଶୀ ଭଲ ଲାଗେ। ଏ କଥାଟା ଖାନ୍ ତମେ ଜାଣିନା?
ଆଉ ଗୋଟେ ମାଂସ? ଓ, ବୁଝିଗଲି, ବୁଝିଗଲି ଆଜ୍ଞା।
ଶୁଣ ଭୈରବ, ରେଭେନ୍ସା କେତେ ଖୁସି ହେବ, ଆମ ଗଭର୍ଣ୍ଣମେଣ୍ଟ ତମ ଉପରେ ସେତେ ଖୁସି ହେବ। ତମ ଜମିଦାରୀ ସେତେ ଲଙ୍ଗ ଲାଷ୍ଟିଂ କରିବ।
ଜାଣିଛି ସାହେବ, ଜାଣିଛି।
ଆଇ ସବୁ ତ ଜାଣିଛ, ତାହେଲେ ମୋ ପଛେ ଏତେ ନେଗ୍ଲେକ୍ଟ କାହିଁକି?
ସରି ସାହେବ, ସରି। ମୁଁ କଣ ଆପଣଙ୍କ ପାଇଁ ଚେଷ୍ଟା କରୁନି? ହେଲେ ଆପଣଙ୍କ ମନ ପସନ୍ଦର ଚିଜଟେ ମୁଁ ବା ଖୋଜି ଖୋଜି ଏପର୍ଯ୍ୟନ୍ତ ପାଉନି।
ଓ, ୱାଓ ନା?
ସେ ମାଲ ମିଳିବା ଭାରି କଷ୍ଟ।
Okay, okay, leave it. ଆଚ୍ଛା ଭୈରବ।
ହଁ।
ମୁଁ ଶୁଣିଛି ସେ ଜମିଦାର ରାଣା ପ୍ରତାପର ଗୋଟେ ବ୍ୟୁଟିଫୁଲ ଗାର୍ଲ ଅଛି। ଆଣ୍ଡ ତମର ତା ସହିତ ମ୍ୟାରେଜ ହେବାକୁ ଯାଉଛି। ନୋ ଭୈରବ, ତମେ କେବଳ ସେ ଝିଅକୁ ମ୍ୟାରେଜ କରିବାକୁ ଚାହଁ ନା ସେ ଜମିଦାର ଜ୍ୱାଇଁ ହେବାକୁ ଚାହଁ?
ବୁଝିପାରିଲିନି ସାହେବ।
ଓ, ବୁଝିପାରୁନ ଖାନ ଭୈରବ? ରେଭେନ୍ସାର ମନ କଥା ବୁଝିପାରିଲେ ସେ ରାଣା ପ୍ରତାପର ଜମିଦାରୀ ରହିବ, ତମେ ଜମିଦାର ଜ୍ୱାଇଁ ହେବ। ବଟ୍ ମୋ ମନରେ ଖାସ ଦେଲେ ତମେ ସେ ଝିଅକୁ ମ୍ୟାରେଜ କରିବ ସତ, ହେଲେ ସେ ରାଣା ପ୍ରତାପର ଜମିଦାରୀ ନଥିବ।
ନାଇଁ ସାହେବ, ନାଇଁ। ମୋର ସେ ଜମିଦାରର ଜ୍ୱାଇଁ ହେବା ଦରକାର। ରାଣା ପ୍ରତାପ ଜମିଦାରୀର ଜମିଦାର ଏ ଭୈରବ ବାହୁବଳେନ୍ଦ୍ର ହେବା ଦରକାର।
ଆଉ ଗୋଟେ ଲେଡି ପାଇଁ ମୋର ସେ ଜମିଦାର ଝିଅ ଦାବି ଦରକାର। କଥାଟା ରାଜି ହେଲେ ଆମେ ବହୁତ ଖୁସି ହବୁ।
କିନ୍ତୁ ସାହେବ, ମୀରା ତ ଘରେ ନାହିଁ, ସେ ତ ମାମୁଁ ଘରକୁ ଯାଇଛି।
ଓ, don't worry Bhairav, ମତେ କାଚ ଗେଟ୍ ପାଖରେ ଅଛି, ମାମୁଁ ଘରକୁ ପଠେଇ ଦିଅ ନା।
ସାହେବ।
ଶୁଣ ଭୈରବ, ରାଜି ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। You go.
ଠିକ ଅଛି ସାହେବ।
Oh, you go, Bhairav.
ଜୁହାର ଆଜ୍ଞା।
ଭୈରବ, ଏ କଣ ସେ ଜମିଦାରର ଝିଅ?
ନାଇଁ ନାଇଁ ସାହେବ, ଏ ନୁହଁ। ଏ ପୁଣି ତୁ ଆସିଲୁ? ତୋତେ ବାଡ଼େଇକି ବାହାର କରିଦେଇଥିଲି ସେଦିନ। ଏ ମାରୁଆଟା ଲୋକ ଟେ। ଏ କାହିଁକି ଛୁଟି ଖାଇବୁ? ସେସବୁର ବ୍ୟବସ୍ଥା ଧନ ଏଠି କିଛି ନାହିଁ। ଚାଲ ଚାଲ, ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ ଯିବୁ ଆଜ୍ଞା?
କଣ?
ଭୋକ କଣ ଆମକୁ ଆଗକୁ ଯିବାକୁ ଦଉଛି? ଆମେ ଭାଇ ଭଉଣୀ ଦି ଜଣ ଜମିଦାରଙ୍କ ପୂର୍ବ ଦାରୋଗା ରାମ ସିଂଙ୍କ ପୁଅ ଝିଅ ବାବୁ। ଆମେ ଟିକେ ସାଆନ୍ତଙ୍କୁ ଦେଖା କରିବାକୁ ଆସିଛୁ।
ଶୁଣ, ସାଆନ୍ତେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ତମମାନଙ୍କର ଯାହା ଦରକାର ମତେ କୁହ।
ଘରେ ଧାନ ଚାଉଳ କିଛି ନାହିଁ ଆଜ୍ଞା, ଯାହା ଥିଲା ସବୁ ସରିଗଲା। ବରଷା ହେଇନି ବୋଲି ମାଟି ଫାଟି ଆଁ କରିଛି, ଦୁବଟିଏ ବି କଅଳୁନି।
ଆମେ ଭାଇ ଭଉଣୀ ଦି ଜଣ 4 ଦିନ ହେଲାଣି ଉପାସରେ ଅଛୁ ବାବୁ।
What? ତମର ନାଇଁ?
ନାଇଁ ବା।
ତମ ଘର ପାଖ ଲୋକଙ୍କର କଣ ନାଇଁ? ମାଗିକରି ନେଇ ଆସିଥାନ୍ତ। ତା ନକରି ଡାଇରେକ୍ଟ ଜମିଦାର ପାଖକୁ। ୱାଓ! ଭାଇ, ସତରେ କଣ ଜମିଦାର ଏତେ ଭଲ ଲୋକ?
ହଁ, ଲୋକ।
ଲୋକମାନେ ମାଗିବାକୁ ଡାଇରେକ୍ଟ ଜମିଦାର ପାଖକୁ ଚାଲି ଆସୁଛନ୍ତି। Good, good, very good.
କାହାକୁ ମାଗିବୁ ଆଜ୍ଞା? ସମସ୍ତଙ୍କର ତ ଆମ ପରି ଅବସ୍ଥା।
ଆଉ ଯୋଉମାନଙ୍କ ପାଖରେ ଖାଇବା ଅଛି, ସେମାନେ ଆମକୁ ଦେଖିଲେ ତାଟି କବାଟ ଦେଇ ଦଉଛନ୍ତି।
What do you mean? ଭାଇ, ସତରେ କଣ ଲୋକମାନେ ଏତେ ଦୁଃଖରେ ଅଛନ୍ତି?
ସାହେବ, ଏମାନେ ମିଛ କହୁଛନ୍ତି।
ନାଇଁ ବାବୁ, ନାଇଁ।
ଅଳସୁଆ କୋଢ଼ିଆ।
ନାଇଁ ବାବୁ।
ଏ ଲୋକମାନେ ବା ମହଣ ମହଣ ଧାନ ଟାକ୍ସ ଦଉଛନ୍ତି। ଯଦି ସେମାନଙ୍କ ପାଖରେ ଖାଇବାକୁ ନାହିଁ, ତାହେଲେ ସେମାନେ ଟାକ୍ସ ଦଉଛନ୍ତି କେମିତି?
ଆଉ ଛୁଆମାନେ ମାନେ ଦେଖାଉଛନ୍ତି।
ସମ୍ପୂର୍ଣ୍ଣ ମିଛ କଥା। ଏ କଥାର କିଛି ଭିତ୍ତିହୀନ କଥା ସମ୍ପୂର୍ଣ୍ଣ। ନା, ଅଳସୁଆ କୋଢ଼ିଆ ମାଗି ଖାଇବା ମାନଙ୍କର ଅଭ୍ୟାସ। କହିବେ ଛୋଟ ଲୋକ ଭିକାରୀ। ଇଏ କଣ ଭାଷଣ ଶୁଣୁଛ ରେ? ଆରେ ଯାଉନା, ଯେମିତି ଆସିଥିଲ ସେମିତି ଚୁପଚାପ ଏ ଜାଗା ଛାଡ଼ିକି ଚାଲିଯାଅ।
ନାଇଁ ବାବୁ, ବାବୁ, ଆପଣ ଆମକୁ ଫେରେଇ ଦିଅନ୍ତୁନି। ଆମେ ସତ କହୁଛୁ, ଆମେ ଭାଇ ଭଉଣୀ ଦି ଜଣ ଜମା ଅଳସୁଆ ନୁହଁ।
ଅଳସୁଆ ନୁହଁ।
ଆଉ କୋଉଠି କାମ କରିବୁ ଆପଣ କହୁନାହାନ୍ତି ବାବୁ? ଏଠି ତ ଟୋପେ ହେଲେ ବି ଭରସା ନାହିଁ, ମାଟି ଫାଟି ଆଁ କରିଛି। ଆମେ କୋଉଠି କାମ କରିବାକୁ ଯିବୁ?
କାଳେ ବରଷା ହବ ଏକଥା ଭାବି ଜମିରେ ହଳ କରି ବିହନ ବୁଣି ଦେଇଥିଲି।
ତାହା ବି ନଷ୍ଟ ହେଇଗଲା। ଆମେ ଭାଇ ଭଉଣୀ ଦିଟା ସିନା ବଞ୍ଚିଛୁ, କିନ୍ତୁ ଆମ ପରି କେତେ ଲୋକ ଯେ ଭୋକ ଉପାସରେ ମଲେଣି, ତାର ହିସାବ ନାହିଁ ବାବୁ, ତାର ହିସାବ ନାହିଁ।
ମାରିଗଲେଣି ଭାଇ। ଜମିଦାର ତମେ ଏ ବିଷୟରେ କିଛି ଇନଫର୍ମେସନ ଛାଡ଼ି ଲୋକମାନେ ଖାଇବାକୁ ନ ପାଏ ମରିଗଲେଣି ବୋଲି। But why? ଆମକୁ ଆମେ ଚାଇଲେ ରାଇଚଲେ ଚାଇଲା ମାଉଣ୍ଟେନ, I mean ପାହାଡ଼ କରିଦେବ।
ପାହାଡ଼ ଲୋ।
ତମର ବହୁତ ଦରକାର।
ଆଜ୍ଞା ବାବୁ।
ଓକେ, don't worry. ମୁଁ ଚାହିଁଲେ ତମ ପାଇଁ 10 ବର୍ଷ ଯାଏ ଚାଉଳ ପାଞ୍ଚ ଦିନ।
ସେଇଆ କରନ୍ତୁ ସାହେବ, ସେଇଆ କରନ୍ତୁ। ଆମେ ଭାଇ ଭଉଣୀ ଦିଟା ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବୁ। ଆପଣ ଯାହା ଚାହିଁବେ ଆମେ ସେଇଆ କରିବୁ ସାହେବ, ଆମେ ସେଇଆ କରିବୁ।
କିନ୍ତୁ ପେଟକୁ ଗୋଟେ ଦାନା ଦିଅନ୍ତୁ ବାବୁ। ମୋ ଭାଇଟାକୁ 4 ଦିନ ହେଲାଣି ଭୀଷଣ ଜ୍ୱର, ଭୋକିଲା ପେଟକୁ ଦେହରେ କଇଫୁଟା ତାତି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆମକୁ ସେରେକି ମାଣେ ଚାଉଳ ଦିଅନ୍ତୁ, ମୋ ଭାଇର ଜୀବନ ବଞ୍ଚେଇ ଦିଅନ୍ତୁ ବାବୁ।
ଓକେ, ମୁଁ ଥାଉ ଥାଉ, ତମର କିଛି ବି ପ୍ରୋବ୍ଲେମ ହବନି।
ଆଜ୍ଞା ବାବୁ।
ଡ୍ରାଇଭର, ଡ୍ରାଇଭର, କାର ଭିତରୁ ସେ ବିରିୟାନୀ ପ୍ୟାକେଟଟା ନେଇ ଆସ।
ଇ ରାଧା, ସାହେବ ମତେ ବିରିୟାନୀ ଦେବେ ଲୋ। ମତେ ସେ ବିରିୟାନୀ ଟିକକ ଦିଅନ୍ତୁ ସାର୍, ମୋ ଭୋକରେ ପେଟଟା କଣ ହେଇଯାଉଛି ସାର୍। କି ବାସ୍ନା ସାହେବ, ମତେ ସେ ବିରିୟାନୀ ଟିକକ ଦିଅନ୍ତୁ ସାହେବ। ଭୋକରେ ମୋ ପାଟିଟା ଅଠା ଅଠା ହେଇଯାଉଛି ସାହେବ, ମୋ ତଣ୍ଟି ଭିତରଟା ଶୁଖି ଯାଉଛି ସାହେବ। ନହେଲେ ମୁଁ ମରିଯିବି ସାହେବ, ନହେଲେ ମୁଁ ମରିଯିବି।
ଏଇ, ବିରିୟାନୀ ଭାରି ସୁଆଦିଆ।
ୟେସ୍, ବିରିୟାନୀ ଦେଖୁଛ ତ କେତେ ବଡ଼ ବଡ଼ ଲେଗ ପିସ୍।
ରାଧା, ତୁ ଟିକେ ସାର୍ଙ୍କୁ କହିଲୁ ମତେ ଟିକେ ସେ ବିରିୟାନୀ ଦିଅନ୍ତୁ, ନହେଲେ ଭୋକରେ ତୋ ଭାଇଟା ମରିଯିବ ଲୋ ରାଧା, ମରିଯିବ ସେ।
ବାବୁ, ବାବୁ, ଆପଣ ଗୋଟେ କଥା ଜାଣିଛନ୍ତି? ଭୋକିଲା ମଣିଷ ପାଇଁ ଖାଦ୍ୟ ଯେତିକି ଲୋଭନୀୟ, ଖାଦ୍ୟର ବାସ୍ନା ତାଠୁ ବେଶୀ ଆକର୍ଷଣୀୟ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି ବାବୁ, ସେଥିରୁ ଟିକେ ମୋ ଭାଇକୁ ଖାଇବାକୁ ଦିଅନ୍ତୁ, ନହେଲେ ମୋ ଭାଇଟା ଭୋକରେ ଯେମିତି ହଉଛି ତା ଜୀବନ ଛାଡ଼ିଯିବ। ସେଥିରୁ ଟିକେ ଦିଅନ୍ତୁ ବାବୁ, ମୋ ଭାଇକୁ ଟିକେ ଖାଇବାକୁ ଦିଅନ୍ତୁ।
ଏଇ, ତୋ ନାଁ କଣ?
ମୋ ନାଁ ଜଗୁନି ଆଜ୍ଞା।
ଚଢାଟା କିରେ? ଚୁପ୍! ତତେ ପଚାରୁଛୁ ବେ। ହାରାମଜାଦା କହିଲା ମୋ ନାଁ ଜଗୁନି। ଏ କୁକୁଡ଼ୁକୁ, ତୋ ନାଁଟା କହ।
ଏ ମୋ ଭଉଣୀ ରାଧା।
ଆଚ୍ଛା, ରାଧା। ସତରେ ରାଧା? ଏ ରାଧା, ତୋ ନା ଜହ୍ନଠାରୁ ଆହୁରି ସୁନ୍ଦର। କଣ ସାହେବ? କଣ ସାହେବ? ଏମିତି ସେମିତି ସାହେବ ନୁହେଁ, ଫିରିଙ୍ଗ ସାହେବ। ଆରେ ଇଏ ତ ସାମାନ୍ୟ ବିରିୟାନୀ। ଆରେ ଜାଣିଛୁ, ସାହେବଙ୍କ କଥା ରାଜି ହେଇଗଲେ କଟକ ଦେଖିଛୁ, କଟକରୁ ଅଧା ଦେଇଦେବେ ରେ।
ଭାଇ, ଭାଇ, ତୁ ଚାଲ ଏଠୁ ପଳେଇବା, ଆମର କିଛି ଖାଇବା ଦରକାର ନାହିଁ। ନା, ତୁ ଚାଲ, ଆମେ
ଓ ଭାଇ, ଏ, କଣ କହିଲୁ? ପଳେଇବୁ? କୁଆଡ଼େ ଯିବୁ? କାହା ପାଖକୁ ଯିବୁ? ପିଲାଟି ସମସ୍ତେ କାଙ୍ଗାଳ। ଦୁର୍ଭିକ୍ଷର ପାହାଡ଼ରେ ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସବୁଆଡ଼େ ଖାଲି ହାର୍ନ ହାର୍ନ ଚିତ୍କାର। ଏ ଅସମୟରେ ତମେ ଯିବ କୁଆଡ଼େ?
ଆପଣ ଠିକ କହିଛନ୍ତି ଆଜ୍ଞା। ଚିହ୍ନା ଜଣା ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ପାଖରେ ପହଞ୍ଚି ସାରିଲିଣି। ଆଗରୁ ଯାହା ପାଖରେ ପହଞ୍ଚୁଥିଲି ସେମାନେ ମତେ କହୁଥିଲେ, ଆରେ ବାବା, କଣ ଖାଇଛୁ ନା, ଆଉ କଣ ଦିଟା ଖାଇଦେ। ହେଲେ ଏବେ ସେମାନେ ଆମକୁ ଦେଖିଲେ କହୁଛନ୍ତି, ଆମେ ବି 4 ଦିନ ହେଲା କିଛି ଖାଇନୁ।
ଭାଇ,
କିଛି ଖାଇନୁ ଆମେ।
ଓ, don't worry, young man. ଆରେ ମୁଁ ଅଛି, ଏଇ ବିରିୟାନୀ ଖାଅ। ଆରେ come on.
ଏ ରାଧା, ସାହେବ ମତେ ବିରିୟାନୀ ଦଉଛନ୍ତି ଲୋ। ମୁଁ ବିରିୟାନୀ ଖାଇବି, ମତେ ସେ ବିରିୟାନୀ ଦିଅନ୍ତୁ।
ଭାଇ, ଭାଇ, ମୋ କଥା ଶୁଣ।
Wait, wait. Hey, you, beautiful. Biryani ଖାଇବ ପରା? Come on, beautiful. ଆରେ ଆସ, ବିରିୟାନୀ ଖାଇବ, ଆସ।
ଏଇପଟେ ତାତି, ସେ ବା ଖାଇବାକୁ ମାଗୁଛି, ତାକୁ ଭାରି ଭୋକ, ତାକୁ ଟିକେ ଖାଇବାକୁ ଦଉନାହାନ୍ତି।
ବାବୁ, ଏ ଅବସ୍ଥା ବି ମାଛ ଧରୁଛୁ କହୁଛି।
କାଇଁ ଏମିତି ଛାଟିପିଟି ହଉଛୁ ଲୋ? ସାହେବଙ୍କ କଥା ରାଜି ହେଇଯା।
ନାଇଁ।
ବାଘେ ବାଘେ ହେଇ ରହିବୁ ଆଲୋ, ତୋର କିଛି ବି ଅସୁବିଧା ହବନି, ହେଲା?
Oh no! High temperature. It's not good. ଜର ଏବେ ଛାତି 4 ଦିନ ହବ କିଛି ଖାଇନି। ଓ ମିଷ୍ଟର ବାଇର ବେଟା ମାରିଯିବ।
କିଛି ହବନି, ଦେଶୀ ମାଲ।
ମତେ ସେଥିରୁ ଟିକେ ଦିଅନ୍ତୁ ସାର୍, ଭୋକରେ ମୋ ପେଟ କଳେଇ ଯାଉଛି ସାର୍, ନହେଲେ ମୁଁ ମରିଯିବି ସାର୍।
ଏ ସାହେବ, କାଇଁ ଏମାନଙ୍କ ସହିତ ଗପୁଛନ୍ତି? ଆମର ଗୋଟେ ଭିତରେ ଜରୁରୀ ଆଲୋଚନା ଅଛି, ଶୀଘ୍ର ଆସନ୍ତୁ।
ସାହେବ। ଓକେ, ଆମେ ଏଥର ଆସୁଛୁ।
ବାବୁ, ଆମ କଥା ଟିକେ ଶୁଣି ଯାଆନ୍ତୁ ବାବୁ, ଆମ କଥା ଟିକେ ଶୁଣି ଯାଆନ୍ତୁ ବାବୁ।
ମତେ ସେ ବିରିୟାନୀ ଟିକକ ଦେଇଯାଆନ୍ତୁ ସାହେବ, ବିରିୟାନୀ ନଦେଲେ ନାହିଁ, ସେ ପତ୍ର ଟିକକ ଦେଇଯାଆନ୍ତୁ ସାହେବ, ମୁଁ ତାକୁ ଚାଟି ଚୁଟି ବଞ୍ଚିଯିବି ସାହେବ। ସାହେବ, ଏ ସାହେବ।
ଭାଇ।
ଛୁନା ମତେ, ଛୁନା ମତେ। ତୋରି ପାଇଁ, ତୋରି ପାଇଁ ସେ ସାହେବ ମତେ ଖାଇବାକୁ ଦେଲାନି। ମୁଁ ଜାଣିଛି, ମୁଁ ମରିଯିବି, ମରିଯିବି ମୁଁ।
ନାଇଁ। ନାଇଁ ଲୋ ଭାଇ, ଭାଇ, ତୁ ସେମିତି କଥା କହନା। ଆଉ ତୁ ଜାଣିନୁ ସେ ସାହେବଟା କଣ ଚାହୁଁଥିଲା, ଆଉ ତୋତେ କାହିଁକି ସେମିତି ଖାଇବା ଦେଖେଇ ଲୋଭି କରାଉଥିଲା।
ଆଲୋ ଏ, ଆରେ ମୁଁ ଜାଣିଛି, ଆରେ ତୁ ଚାହୁଁଛୁ ମୁଁ ମରିଯାଏ।
ନାଇଁ।
ଆରେ ତୁ ମୋ ଭଉଣୀ ନୁହେଁ, ତୁ ଗୋଟେ ଡାହାଣୀ, ଡାହାଣୀ ତୁ ଗୋଟେ।
ଖାଇଯାଉନ ମତେ, ମତେ ତୁ ଖାଇଯା। ମୋ ତଣ୍ଟି ପିଠି ମୁଁ ଦେଇକି ମାରିଦେ, ମୋ ଶବକୁ ତୁ ହାଣି କାଟି ଖାଇବୁ। ଭାଇ, ମୁଁ ତୋତେ ଜମାରୁ ମନା କରିବିନି ଲୋ, କିନ୍ତୁ ସେ ସାହେବ କଥାରେ ମୁଁ ରାଜି ହେଇପାରିବିନି। ମୁଁ କେବେ ରାଜି ହେଇପାରିବିନି।
ଆଲୋ ଏ, ଆଲୋ ତୋ ଜାଗାରେ ଯଦି ମୁଁ ହେଇଥାନ୍ତି ଆଉ ତତେ ଜର ହେଇଥାନ୍ତା, 4 ଦିନ ତୋ ପାଖରେ ରହିଥାନ୍ତି।
କେବେ ନୁହେଁ।
ସତ କହୁଛି ଲୋ, ମୁଁ ମୋ ଜୀବନଟାକୁ ସେ ସାହେବକୁ ଦେଇ ଦେଇଥାନ୍ତି।
ସେ ସାହେବ ମୋ ଜୀବନ ମାଗୁନଥିଲା ଲୋ ଭାଇ, ସେ ତ ଭଉଣୀର ଇଜ୍ଜତ ମାଗୁଥିଲା।
ଆଲୋ, ଜୀବନ ଥିଲେ ତ ଇଜ୍ଜତ ରହିବ। ଆଲୋ, ତୁ କଣ ଜାଣିନୁ? ଆମ ସାହିର ସବୁ ଝିଅ ପ୍ରତ୍ୟେକ ଦିନ ରାତିରେ ଜମିଦାର ଉଆସକୁ ଯାଉଛନ୍ତି ଆଉ ସକାଳ ହେଲା ବେଳକୁ ମାଳେ ଚାଉଳ କାରିରେ ଧରି ଫେରୁଛନ୍ତି। ଆଲୋ, ସେମାନେ କଣ ଝିଅ ନୁହନ୍ତି? କେତେ ସ୍ତ୍ରୀ ଲୋକମାନେ ଫିରଙ୍ଗୀ ସାହେବମାନଙ୍କୁ ଘର ଭିତରକୁ ଡାକୁଛନ୍ତି। ଆଲୋ, ଚାଉଳ କିଣିବା ବଦଳରେ ଦେହ ଦାନ କରୁଛନ୍ତି। ଆଲୋ, ସେମାନେ କଣ ସ୍ୱାମୀଙ୍କର ସ୍ତ୍ରୀ ନୁହନ୍ତି ନା ଭାଇର ଭଉଣୀ ନୁହନ୍ତି?
ତାମାନେ ଭାଇ, ତୁ ମତେ କହୁଛୁ? ହେ ଭାଇ!
ଏ, ଶୁଣ ମତେ ତୁ।
ଭାଇ, ମତେ ଟିକେ ଛାଡ଼, ଆରେ ମତେ ଟିକେ ଛାଡ଼। ତୁ ଜାଣିଛୁ ଭାଇ, ଲୁଗାରେ ଥରେ ଦାଗ ଲାଗିଗଲେ ତାକୁ ପୋଖରୀରେ ଧୋଇଦେଲେ ସେ ଛାଡ଼ିଯିବ, ହେଲେ ଏ ଇଜ୍ଜତରେ ଥରେ ଦାଗ ଲାଗିଗଲେ ସେ ଦାଗ ମଲା ଯାଏ ରହିଥିବ ଲୋ ଭାଇ, ମଲା ଯାଏ ସେ ଦାଗ ରହିଥିବ।
ଆଲୋ ଯା, ଆଲୋ ଚାଲିଯା ତୁ ଏଠୁ। ଆଲୋ, ମୁଁ ତ ଏଠୁ ପାଦେ ଯାଇପାରିବିନି। ଆଲୋ, ଏଇଠି ପଡ଼ି ମରିଯିବି ମୁଁ।
ଭାଇ।
ଆଲୋ, ମୁଁ ଦେଖିବି ମୁଁ ମଲା ପରେ ତୁ କେତେ ଦିନ ବିନା ଦାଗରେ ରହିବୁ। ଆଲୋ ଯା, ଚାଲିଯା ତୁ।
ଭାଇ, ମୋ କଥା ଟିକେ ଶୁଣ।
ଆଲୋ, ଚାଲିଯା ତୁ। ଆଲୋ, କବାଟ ନଥିବା ଘରେ ତୋରେ ଭାଇଟା ଜଗୁଆଳି ହେଇଥିଲା ବୋଲି ତୁ ଘର ଭିତରେ ଶାନ୍ତିରେ ଶୋଇପାରୁଥିଲୁ। ତୋରେ ଭାଇଟା ଗାଁ ମୁଣ୍ଡରେ ଠେଙ୍ଗା ଧରି ବୁଲୁଥିଲା ବୋଲି ତୋତେ କେହି ଆଖି ଉଠେଇ ଚାହୁଁନଥିଲେ। ଆଲୋ ଯା, ଆଲୋ ଥରେ ଯାଇ କହିଦବୁ ଯା, ତୋରେ ଭାଇଟା ମରିଗଲା ବୋଲି। ଆଲୋ ଦେଖିବୁ, ରାତିକ ଭିତରେ କୁକୁର ଶିଆଳ ଭଳିଆ ତୋ ମୁଣ୍ଡ ପାଖରେ ଆସି ରୁଣ୍ଡ ହେଇଯିବେ। ଯା, ଆଲୋ ଚାଲି ଯା, ତୁ ତୁମର କେହି ନୁହଁ।
ଭାଇ!
ମରିଗଲା ତୋ ଭାଇ।
ଭାଇ, ତୁ ସେମିତି କଥା କହନା।
ତୋ ମୁଣ୍ଡ କଣ ହେଇଯାଉଛି?
ଭାଇ, ତୋର କଣ ହେଲା? କଣ ଅଛି ତୋ ମୁଣ୍ଡ? ମୋ ପାଖକୁ ଆସେ। କଣ ହେଲା?
ଛୁଆଟା ମତେ ତୁ ଛୁଆ।
ତୁ କାହିଁକି ସେମିତି ହଉଛୁ କହିଲୁ? ମୋ କଥା। ଭାଇ, ଏ ଭାଇ, ତୁ ମତେ କହୁନୁ କାହିଁକି? ଭାଇ, ଆରେ ମୋ କଥା ତୋତେ ଶୁଭୁଛି ନା ନାଇଁ? ଭାଇ, ତୋ ମୁଣ୍ଡ କଣ ହେଇଛି ମତେ କହ। ଏ ଭାଇ, ମତେ ଜଣା। ଭାଇ ଲୋ, ତୁ କହୁନୁ କାହିଁକି? କଣ ହେଲା ଭାଇ? ଭାଇ! ଭାଇ, ଉଠ ନା ଭାଇ। ଆରେ ତୁ ଏଠି କହୁନୁ କାହିଁକି? ଭାଇ, ତୋର କଣ ହେଲା? ଭାଇ, ବାବୁ! ବାବୁ, ମୋ ଭାଇକୁ ପାଣି ଟୋପେ ଦିଅନ୍ତୁ ବାବୁ। ମୋ ଭାଇଟା ଶୋଷରେ ଛଟପଟ ହଉଛି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଟୋପେ ପାଣି ଦିଅନ୍ତୁ। ନହେଲେ ମୋ ଭାଇଟା ଶୋଷରେ ମରିଯିବ ବାବୁ। ମୋ କଥା ଟିକେ ଶୁଣନ୍ତୁ ବାବୁ, ଦୟାକରି ଟୋପେ ପାଣି ଦିଅନ୍ତୁ ବାବୁ। ବାବୁ! ଭାଇ, ନାଇଁ, ତୋତେ କିଛି ହବନି। ତୁ ତ ବାବା ସଜା। ମୁଁ ତୋତେ ପାଣି ଦେବି। ହଁ, ମୁଁ ପାଣି ଦେବି। ସାହେବ! ମୋ ଭାଇକୁ ପାଣି ଟୋପେ ଦିଅନ୍ତୁ ସାହେବ। ମୁଁ ଆପଣଙ୍କ କଥାରେ ରାଜି।
ରାଧା, କଲିଜାଟେ ଅଛି, ତୁ ଖାଇବୁ? ନ ଖା, ମୁଁ ଖାଇଦଉଛି।
ତୋ ରାଧାର କଲିଜାଟା, ତୋ ରାଧାର କଲିଜାଟା ଛଅ ଖଣ୍ଡ ହେଇଗଲା ଲୋ ଭାଇ।
ନାଇଁ ଲୋ ରାଧା।
ଭୋଗିଲା ମଣିଷ ବୁଝେ ନାହିଁ ଭଲ ମନ୍ଦ, ଭୋକ ତ ଶିଖାଏ ବଞ୍ଚିବାର ନୂଆ ସ୍ୱାଦ।
ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ।
ଓହୋ, କଣ କରିବୁ କନି? ଏ ଚିନ୍ତାମଣି ମୋ ଉପରେ ତାର ପ୍ରବଳ ରାଗ, ସବୁ କାମ ଏ ଅନ୍ଧାର କରିବ ଆଉ। ନା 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 ନା, ରହରେ ଚିନ୍ତାମଣି, ଆଜି ଯଦି ତୋ କଳ ଘର ମୁଁ ଅକଳ ନ କରି ଦେଇଛି, ମୋ ନା ଅନ୍ଧାର ବାହୁବଳି ନୁହଁ। ଏ ୟାକୁ କହିଲି, ଇସାରା କରିକି ଆସିଲି, ଆସିବାକୁ ଇଏ କଣ ମୋ କଥା ବୁଝିପାରିଲାନି? ନା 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 ନା, ସତରେ ପ୍ରେମ ଏକ ଖରସ୍ରୋତା ଅଙ୍କା ବଙ୍କା ନଈ, ଦିନ ବିତେ ରାତି ସରେ ପ୍ରେମିକାକୁ ଅନେଇ ଅନେଇ। ଅନ୍ତହୀନ ଜଳନରେ ଜଳୁଛି ପ୍ରେମିକ, ଅନ୍ତହୀନ ଜଳନରେ ଜଳୁଛି ପ୍ରେମିକ, ଯେମିତି ମରଇ ଜଳି ନିଆଁରେ ପତଙ୍ଗ। ସତେ କି ଜୀବନଟା ମୋର ଏମିତି ହେଇଯିବ ସମାପ୍ତ? ନା ନା, ମତେ ଅପେକ୍ଷା କରିବାକୁ ହବ, ଅନ୍ଧାର ବେଳରେ ପାହାନ୍ତିକି ଆସିବାକୁ ହବ, ମତେ ଏଇ ସ୍ଥାନେ କିଛି କ୍ଷଣ ଅପେକ୍ଷା କରିବାକୁ ହବ। ଆଲା ରହିଯା, ଆଲା ରହିଯା, ମୋ ପାହାନ୍ତି ରାତି, ମୋ ପ୍ରଜାପତି, ମୋ ତାରକାଅତି, ଆଲା ତତେ ଦେଖି ପରା ଫୁଲ ଫୁଟନ୍ତି।
ଆହାରେ ମୋ ମାଡ଼ିଲା ପୋଇ, ମୋ କୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ କୋଇଲା ରବି।
ଯା ବା। ହଁ? ଏଇ।
ଆଲୋ, ତମକୁ ଛାଡି ମୁଁ କୁଆଡେ ଯିବି?
ସତରେ ପାହାନ୍ତି, ତୁ ମତେ ଏତେ ଭଲ ପାଉ?
ଆଉ?
କେତେ ପାଉ କହନି?
ଖୋଲି କହିବି?
ଖୋଲି କହୁନୁ।
କହିବି ତ? ତାହେଲେ ଶୁଣ, ତମ ମୁଣ୍ଡରେ ଯେତିକି ବାଳ,
ହେସ୍।
ଗାଁରେ ଯେତିକି ନାଳ,
ନାଇଁ ମ।
କୋଡ଼ି ପୋଖରୀରେ ଯେତେ ଦଳ,
କଥା।
ତାଳ ଗଛରେ ଯେତିକି ଫଳ, ସାରୁରେ ଯେତିକି ନାଳ,
ପଡ଼ିଗଲା ମୋ ବଳ।
କଣ ବା? କଣ ସୁନ୍ଦର ମୁହଁଟାକୁ ମୁଁ ସାଜି ସମ୍ଭାଳି କେତେ ଦିନଠୁ ରଖିଛି, ଛେଚରା କରିଦେଇଥାନ୍ତ।
ଛେଚରା କରିଦେଇଥା ବାଜିଛି।
ଆଉ ଡେଣା ପିଟି ଦେଲେ ବାଜି ଯାଇଥାନ୍ତା।
ପିଟିଦେଲି ନା ଆଉ। ଆଚ୍ଛା ପାହାନ୍ତି, ତୁ କାଇଁ ହଉ ହଲଚଲ?
ହଲଚ ମୁଁ?
ହଁ।
ମୁଁ ହଲଚଲ ହଉଛି?
ହଁ।
କାଇଁ, ନା ନା ନା, ମୁଁ ହଲଚଲ ହଉନି, ସେ ତାର ମନକୁ ବେଳେ ବେଳେ ହଲୁଛି।
କଣ ମତେ ବୁଝଉଛୁ ମନକୁ ହଲୁଛି କହିଲୁ? ଆଉ ପବନ ଫବନ ତ କୋଉଠି ନାହିଁ, କଣ ମନକୁ ହଲୁଛି?
ପବନ ସାଙ୍ଗରେ କଣ ସମ୍ପର୍କ? ମୁଁ ଚାଲିଲେ ସେ ତାର ହଲେ।
ମୁଁ ସେ କଥା କହୁନି, ସେ ଯୋଡ଼ାକ କଣ?
ବାଳ।
ବାଳ ନୁହଲ, ଅଣ୍ଟା ତଳ।
ବାଳ। ଓ, ଇଏ ଦିଟା।
ଦିଟା।
ଆରେ ଜାଣି ସିଆଣିଆ ଛପରା।
ଇସ୍, କି ଲାଜ! କହ କହ, ସେ କି ଚିଜ?
ହେଇ, ଚିଜ ନୁହଁ।
ଆଉ କଣ ଲୋ?
ଫଳ, ଫଳ।
କଣ?
ଫଳ।
ଏଇ, ଆରେ ଗୋଟେ ଅବାଗିଆ ହସ ଶୁଭୁଛି ତୁ କହିଲାକୁ, ଫଳ କହୁନୁ।
ମୁଁ ପା ସେଇଆ କହୁଛି ତମେ।
ତୁ ଫଳ ଫଳ।
ଫଳ, ଫଳ।
ଛାଡ଼ ସେ କଥା, ହଉ ଫଳ କୋଉଠୁ ଆଣିଲୁ? ହେଲା, କୋଉଠୁ ଆଣିଲୁ? ଗଛ ତ ପତ୍ର କେରାଏ ନାହିଁ।
ଓହୋ, ପତ୍ର କେରାଇ ନଥାଉ, ଏତେ କଥା ତମେ କାହିଁ ମୁଣ୍ଡ ପୁରଉଛ?
ହଁ, ମୁଁ ଗଛର ମାଲିକ, ମୁଁ ମୁଣ୍ଡ ପୁରେଇବି ନା ଆଉ କିଏ ମୁଣ୍ଡ ପୁରେଇବ?
ହଉ ହେଲା, ଯେତେବେଳେ ମୁଣ୍ଡ ପୁରେଇବା କଥା ପୁରେଇବ, ଏବେ ସମ୍ଭାଳ।
ହଁ, ଦେଖି। ଏଇ ଫଳ।
ଦୌଡ଼ିକି ପଳେଇଛ ବୋମା ପଳେଇବା ଭଳିଆ। ଆଉ ଫଳ ନୁହଁ କଣ ତମ? ପୁରା ପୁରା ଅପେଇ ଦିଅ, ଅନେଇଲ, ସୁବିଧା ଦେଖିକି ଖାଇବ। ତମ ଝଡ଼ିକି ପୁରା ସେମେଟା ହେଇଗଲଣି, ସେଥିଲାଗି ତମ ଲାଗି ଛପେଇକି ରଖିଥିଲି। ସୁବିଧା ଦେଖିକି ଖାଇବ, କାହାକୁ ଦେଖେଇବନି। ଦୁର୍ଭିକ୍ଷ ସମୟ, କିଏ ଦେଖିଲେ ସବୁ ଗଡ଼ ଗଡ଼।
ମତେ ବିଶ୍ୱାସ କର, ମୁଁ ବି ତୋତେ ବହୁତ ଭଲ ପାଏ।
ମତେ ତମେ ଭଲ ପାଅ?
ହଁ।
ମିଛିରେ ଫଳ ଦିଟା ଦେଲି ବୋଲି କହୁଛ।
ଆଖି ଛୁଁଛି।
କଣ? ଖାଲି କହିବା କଥା ନୁହେଁ, ମୋରି ଆଖି ଛୁଇଁବ। କାଇଁ, ତମର ଦିଟା ଆଖି ଅଛି, ତା ଭିତରେ ଗୋଟେ ଛୁଉନ।
ଆରେ ମୋ ଦିଟା ଆଖି ଛୁଁଛି, ମୋ ନାକ ଛୁଁଛି, ମୋ ସିଙ୍ଗାଣି ଛୁଁଛି, ମେଣ୍ଡିଆ ଛୁଁଛି। ଫଳ।
ନା, ଫଳ ଦେଲି ବୋଲି କହୁଛ?
ଆଁ? ଦେଲି ବୋଲି?
ହଁ।
ବିଶ୍ୱାସ କର, ଯଦି ଏ ଦୁର୍ଭିକ୍ଷ ପଡ଼ିନଥାନ୍ତା, କେବେଠୁ ମୁଁ ତତେ ବାହାଇ ମୋ ମାଇପ କରି ସାରନ୍ତିନି।
ଅନେଇଲ।
ଅନେଇ।
ମତେ ଲାଗୁଛି ଆମ ସପନ ସେମିତି ସପନ ରହିଯିବ, ଆଉ ପୁରା ହବ ନାହିଁ।
ପାହାନ୍ତି, ଏ ଭିତରେ ତୁ ସପନ ଦେଖି ସାରିଲୁଣି?
ଗଲା, ମୋର ଦେହ ନାହିଁ ନା ମନ ନାହିଁ ନା ଆଖି ନାହିଁ।
ଆଉ ଥାଉ ଥାଉ, ତୋର ବଡ ବଡ ଦିଟା ଆଖି ମତେ ଦେଖାଯାଉଛି, ଆଖି ନାହିଁ କିଏ କହିଲା? ହେଁ? ଆଚ୍ଛା, କି ସପନ ଦେଖୁଥିଲୁ?
ତମକୁ ନେଇକି ଦେଖୁଥିଲି।
ମତେ ନେଇକି ଦେଖୁଥିଲୁ?
ଏଇଆ ଦେଖୁଥିଲି ଯେ ତମର ମୋର ବାହାଘର ହବ, ହାତକୁ ଦି ହାତ ହେଲା ପରେ ଆମେ 20-25ଟା ଛୁଆ ଜନ୍ମ କରିବା, କରିକି ଗୋଟେ ଛୋଟ ସଂସାରଟିଏ କରିବା।
ର ର ର ର, ତୁ ବାହାଘର ରହିଗଲୁ କିଲୋ? କିଲୋ, କହୁଛୁ ପୁରା 20-25ଟା ଛୁଆ ଜନ୍ମ କରିବା, ଯାଇକି ଛୋଟିଆ ସଂସାର କରିବା। ତୁ ଘୁଷୁରି କିଲୋ?
ଏ ଘୁଷୁରି ହଉ କି କୁକୁର ହଉ କି ମେଣ୍ଢା ହଉ, ଗୋଟେ ଆତ୍ମା ଡାକୁଥିଲା, କିନ୍ତୁ ଆଉ ହେଇପାରିବନି।
କାହିଁକି ହେଇପାରିବନି?
କଣ କାହିଁକି ହେଇପାରିବନି? ତମେ ଜାଣିପାରୁନ, ପଚାରୁଛ ମତେ।
କଣ?
ଆଲୋ, ଦୁର୍ଭିକ୍ଷର ଲୋକମାନେ ସବୁ ମରି ମାରି ଯାଉଛନ୍ତି।
ଭଲ ପାଆନ୍ତି।
ଆମେ ଗୋଟେ ବୋଉ ରହିଛ ବୋଲି ବାବୁ ଘର ଲୋକ ଖାଇବି, କେତେବେଳେ ଆମେ ମରି ମାରି ନଯିବା ସେ କଥା କିଏ କହିବ ଲୋ ମା?
କାନ୍ଦନା, କାନ୍ଦନା, କାନ୍ଦନା ଭାନ୍ତି, ମତେ ବି ବହୁତ ଦୁଃଖ ଲାଗୁଛି। କିଏ ଜାଣିଛି, ମଣିଷ ଜୀବନ ଆଜି ଅଛି କାଲି କି ନାହିଁ। ବଞ୍ଚିଥିଲେ ଆର ଜନ୍ମକୁ ଭେଟାଭେଟି।
ଅନେଇଲ, ଯେତେବେଳେ ମୋର ମନ୍ଦିରକୁ ଆସି ହଉଛି ଯେ ତମର ମୋର ବାହାଘର ହବ, ହାତକୁ ଦି ହାତ ହବ, ମୋ ଝିଅ ମାନେ ମୁଣ୍ଡ କଣ ହେଇଯାଉଛି, ଦହି ଗୁଡା ସବୁ ଚହଲି ହଉଛି।
ମୋ ମନ କଣ ହଉଥିବ ଚିନ୍ତା କଲୁ। ଆସିଲୁ, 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 ଟିକେ କୁଣ୍ଡାକୁ ନେଇ ପଡିବି। ଆର ଜନ୍ମକୁ ବଞ୍ଚିଥିଲେ ସିନା ଦେଖା ହବ।
ବୋଉ ଏତେ ଦିନ
ଏ ଜନ୍ମରେ
ଏ ଶଳା ଦିଟାଙ୍କୁ ଦିନ ରାତି ଜଣା ପଡୁନି। ଆ ମେଣ୍ଢା ବେଳକୁ ଜଣା ତଳ ପୁରା ଜାବୁଡ଼ିକି ଧରୁଛି। ଏତେ ଜୋରେ କୁଣ୍ଡା କୁଣ୍ଡେଇଛନ୍ତି, ଶଳା ପବନ ଯିବାକୁ ବାଟ ରଖିନା।
ଏ ଗୋଟେ କୁକୁରଟା ରଡୁଛି, ତାକୁ ଦେଲୁ ଗରମ ପାଣି ଛାଡ଼ିଦେଲୁ।
କଣ ଅନ୍ଧାର ଏଠି କଣ ଚାଲିଛି?
ଦୁଗ୍ଧ।
କଣ ଦୁଗ୍ଧ?
ଦୁଗ୍ଧ ଉତ୍ପାଦନ କୌଶଳ ଶିଖଉଛି, ମାନେ ଉଲେଇ କାଣ୍ଡେଇ ଗାଈକୁ କେମିତି ବିନା ଛନ୍ଦରେ ଦୁଗ୍ଧ ଉତ୍ପାଦନ କରିହବ, ସେଇ କୌଶଳଟା ପୁରା ମୁଁ ତାକୁ ଟିକେ ଶିଖଉଥିଲି।
ଥାଉ ଥାଉ ଥାଉ।
କାହିଁକି ଥାଉ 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 ଥାଉ? ଓ ଯ କାଳେ ଆଗକୁ ଦରକାର ପଡିବ, ସେଇଥିପାଇଁ ଛନ୍ଦ ପକେଇକି ଶିଖୁଥିଲି।
ଦାନ୍ତ ଲେପଟେକି କହୁଛି ଛନ୍ଦ ପକେଇକି ଶିଖୁଥିଲି। ତୁ ତ ଛନ୍ଦ ପକେଇବୁ, ଏଇଟା କଣ କରିବ? ଏଇ ଶୁଣୁ, ତୋର ଯେତିକି ବିଷୟରେ ଚିନ୍ତା କରିବା କଥା ସେତିକି ଚିନ୍ତା କର, ଅଧିକା ଚିନ୍ତା କରନା, ଶଳା କବି ପାଲଟି ଯିବୁ।
ହଉ, ଠିକ ଅଛି ଅଜା।
ଅଜା କିଏ ଡାକିଲା? ଏଇ, ଅଜା କିଏ ଡାକିଲା ବେ?
ମୁଁ ଡାକିଲି ବେ।
ତୁ କାଇଁ ଡାକିଲୁ?
ଆଉ କଣ ବୋଲି ଡାକିବି?
ମୁଁ ତ ମା ଘଇତାର ଶ୍ୱଶୁର ନା ବୋପା ନାଇପର ବୋପା, ତୁ ମତେ ଅଜା ବୋଲି ଡାକିବୁ?
ଆଉ କଣ ବୋଲି ଡାକିବି ବେ?
ବାବୁ।
କଣ?
ଚିନ୍ତାମଣି ବାବୁ। ବେ, ତୁ ଗୋଟେ ସାମାନ୍ୟ ଗୋପାଳକ, ଶଳା ଦିନ ରାତି ଗାଈ ଗୋବର ପୋଛିବା ତୋ କାମ। ତୁ ଥୁକୁଲେଇକି ମତେ ଅଜା ଡାକିବୁ? ଏତେ ବହକ।
ଆରେ ଆରେ, ରୁହ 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 ଅଜା, ରୁହ। ମୁଁ ଡାକିଲା ବେଳକୁ ରାଗୁଛ, ସେ କେମିତି ଡାକୁଛି?
ହଁ ତ।
କିଏ ଡାକିବ?
କଣ?
ତା ମନକୁ ଯାହା ଆସିବ ଡାକିବ। ଅଜା ଡାକିବ, ଧନ ଡାକିବ, ଗେଲୁ ଡାକିବ, ବାଉନ ଡାକିବ, ତା ମନକୁ ଯାହା ଆସିବ ଡାକିବ। ତା ବୋଲି ଚଣ୍ଡାଳ ତୁ ଡାକିବୁ ନା?
ଏ, ନାଇଁ, ମାନେ କଥା କଣ ଦେଖ ତ ଅଜା, ମୁଁ କଣ କହୁଛି ତ ଅଜା, ତମ କଥା ଅଜା ମାନେ।
ଆଉ ଅଜା ଡାକିବନି ଡାକିବନି, ପାଛି ଓଜାଡ଼ି ସାରିଲୁଣି, କହୁଛି ଅଜା। କଣ କହିବାର ଅଛି କହ।
ତମର ଟିକେ ଲାଳାଂଶ ରହୁଛି।
ଲାଳାଂଶ ନା ବାଳାଂଶ ରହୁଛି ରେ ଚଣ୍ଡାଳ? ତୋର ଏକୁଟିଆ ମନ ଅଛି, ମୋର ଆଉ ମନ ନାହିଁ? ଆଁ? ଆଚ୍ଛା ଇଏ ଧନ, ତୁ ତ ଢେର ଦିନ ହେଲା ମୋ ପାଖରେ ରହିଲୁ। ଆଚ୍ଛା ସତ କହିଲୁ, ମୋର ଆଣ ମୋ ବୟସ କେତେ ହବ?
ତମର ଆଣ, ମୋର ଆଣ, ତାର ଆଣ, ଆମ ଗାଁ ଲୋକ ସମସ୍ତଙ୍କର ଆଣ, ତମ ବୟସ କେତେ ହବ କି? ଅଜା, ବୟସ କେତେ ହବ?
କେତେ ହବ?
ହେଇ କି 22 କି 23 ହବ।
କଣ?
ଆଉ ଗୋଟେ କହିଲା ଭଳିଆ କହୁନୁ, କାଇଁ ମନକୁ ପାଇଲା ଗୋଟେ ଆଉ ଟିକେ 2-3 ବର୍ଷ।
17 କି 18 ହବ।
ହେ, ପୁଣି ଖସେଇଲା ବେ, ଉପରକୁ ଚଢା 2-3 ବର୍ଷ।
କେତେବେଳେ ଖସି ହଉଛି, 12 କି 13 ହବ।
କଥା କଣ ଜାଣିଲୁ ନା? ଏ ଜମିଦାର ଘର କଥା ବୁଝି ବୁଝି ଚିନ୍ତାମଣିର ଚିନ୍ତା ଟିକେ ବଢି ଯାଇଛି। ସେଇ ହିସାବରେ ବାହାରକୁ ଟିକେ ନାକୁ ମୁଁ ଦୁର୍ବଳ ଦେଖାଯାଉଛି।
ଓ, ତା ଧିଅଟା ସିନା ବୁଢା ହେଇଛି, ତାର ହେଟା କଣ ବୁଢା ହେଇଛି?
କୋଉଟା?
ତାର ଅସଲ ଜିନିଷଟା ବୁଢା ହେଇନାହିଁ।
ଅସଲ କୋଉଟା କି?
ଏଇ କଥା ତା ମଳୁଟା ବୁଢା ହେଇନାହିଁ।
ଏଇଟା କହୁନୁ ମନଟା ବୋଲି ଏଇଟା।
ତୁ ବା ଏତେ ଗହୀରକୁ ତୋର ଚାଷ ନାହିଁ।
ନାହିଁ।
ଅନେଇଲୁ, ବାହାର ଦୁର୍ବଳ ଭିତର ଟାଣ, ଗୋଟେ ହେଲେ ତୁ ମୋର ବଙ୍କା କରିପାରିବୁନି।
ହେଲା।
ହଁ।
ହେଲା।
ତୁ ତ ବାଡେଇ ପାରିଲୁନି, ପେଲି ଦେଲୁ।
ଆଉ ୟା ଭିତରେ ଛଡା ଛଡି ହେଇଗଲାଣି।
ଛଡା ଛଡି ନା
ମୋର ଆଉ ପେଚ ନାହିଁ। ତମେ ଯେମିତି ହେଲେ ମୁଁ ଆଖି ବୁଜିକି ଛଡା ଛଡି କରୁଥିନି। ହଉ ଛାଡ ଅଜା ତାଙ୍କ କଥା, ତମେ କଣ ପାଇଁ ହେଲେ ମତେ କହିଲ?
କେମିତି କହିବି କହୁନୁ?
ଅସୁବିଧା କଣ?
ଦେଖୁନୁ କେମିତି ଗେଧ ଅନୁ ଭଳିଆ ଅନେଇ ଅନେଇ ଥାରେ ଅନେଇ ଥା, ଗଛରୁ ପଡିବ ବେଲ। ବେ ଗଛ ମୂଳେ ବସି ଦୁଇ ହାତ ଧରି ବେଲକୁ କରିବୁ ଗେଲ। ଆରେ ବୁଝିଲୁ, ତୋ ପାଇଁ କାଉ ଜନ୍ମ ହେଇଗଲା।
ଅଜା, ତାଙ୍କ କଥା ଛାଡ଼ିଲ, କଣ ପାଇଁ ଏଚ ମତେ କହିଲ?
ଆଗ ଅନ୍ଧାର ଦୂର, ତାପରେ କହିବି ମୁଁ ପାହାନ୍ତି।
କାଇଁ କାଇଁ କାଇଁ, ମୁଁ ଏଠି ରହିଲେ ତମର ଅସୁବିଧା କଣ ହଉଛି ଶୁଣା?
ଆଚ୍ଛା, ସୁବିଧାଟା କଣ ହବ ଟିକେ ଶୁଣେ।
ଆରେ ନିଜ କଥା ନିଜେ ତମେ ସମ୍ଭାଳ ଏଥର।
ଅଫିସର ଚାନ ଛାଡି ଯାଅରେ ଅନ୍ଧାର।
ପାହାନ୍ତି ସାଥିରେ କଥା ରହିଅଛି ମୋର।
ହୋଇପାରିବୁନି କଥା, ଶୀଘ୍ର ହୁଅ ଦୂର।
ଆରେ ନିଶ୍ୱାସ ତୁମଠି ନିଶ୍ଚୟ ପଡ଼ିବ ମୋହର।
ଏ ଯାଉଛୁ କି ନାହିଁ ଜଲ୍ଦି ଖାଇବୁ ପାହାର।
ପଡ଼ିବ ତୁମ ଉପରେ ଅଭିଶାପ ମୋର।
କ୍ଷଣିକରେ ଦୂର ହବ, ଶକ୍ତି ଅଛି ମୋର।
ଆରେ ଅଥର କଣ
କାନ ଛାଡି ଝାଳରେ ଅନ୍ଧାର।
ଏ ରହିଯା ଅଜା, ଟିକେ ରହିଯା, ମୁଁ ପରା ହେବି ତୋର ଭାରିଜା, ଅଲଜ ଭାରିଜା, ଅଜା ଟିକେ ରହିଯା।
ବୁଝିଲୁ ନା ଧନ, ବେ ତୁ ଅଛୁ ବୋଲି ସେ ବଞ୍ଚିଗଲା, ତା ନହେଲେ
କିଛି କରିପାରିଥାନ୍ତୁ।
ମହାନ୍ତି, ମହାନ୍ତି।
ମୋର ଗୋଟେ ଜରୁରୀ କାମ ପଡିଲା, ପରେ ଆମେ ଦୁଃଖ ସୁଖ ହବା।
ଚିନ୍ତାମଣି, ଚିନ୍ତାମଣି ହେଇଗଲା କି ପାଣି?
ଅନ୍ଧାର ଭାଇ, ତମେ ତ କଙ୍କଡା ଭଳିଆ ହେଇଛ, ପାରିବନି, କାଢି ଦଉଛ।
ମହାନ୍ତି।
କଣ ଆଜ୍ଞା?
ତୁ ଏଠି କଣ କରୁଛୁ?
ମୁଁ ଏଠି କିଛି କରୁନି, ଭିତରେ କରିଥିଲି।
କଣ କରୁଥିଲୁ?
କାମ।
କାମ?
ହଁ, ସାରି ସାରିଲିଣି।
ହଁ, କୋଉ କାମ କରୁଥିଲୁ?
ଏଇ ଘର ପୋଛାପୋଛି।
ହୁଁ।
ସବୁ କାମ କରୁଥିଲି।
ଆଚ୍ଛା।
ଯାବତୀୟ କାମ କରୁଥିଲି।
ଯାବତୀୟ କାମ।
ସାରି ଦେଇଥିଲି, ବସିଥିଲି, ଅନ୍ଧାର ଭାଇ ଆସିକି ପହଞ୍ଚିଲେ। ଆଉ ମୁଁ କଥାବାର୍ତ୍ତା ଟିକେ ହେଲି।
କୋଉ କଥା ହଉଥିଲୁ?
ତାଙ୍କୁ ପଚାରୁଥିଲି କେତେବେଳେ ଆଇଲ, ଆଉ ଖିଆପିଆ କରୁଛ ନା ନାହିଁ।
ତୁ କାଇଁ ପଚାରୁଥିଲୁ?
ତମକୁ ବି ପଚାରୁନି କଥା କହିବ ତମେ।
ହଁ।
ଆଉ ପଚାରୁଥିଲି, ସେଇଟା କଥାବାର୍ତ୍ତା ଅଳ୍ପ ଟିକେ ହେଲି।
ବହୁତ ହେଲୁନି।
ତମେ ଆଇଲ।
ହଁ, ମୁଁ ଆଇଲି ବୋଲି ହେଲୁନି। ହଁ।
ଆଉ ତାପରେ ମୋ କଥା ସଇଲାଣି।
ହଁ।
ଆଉ ତମେ ତ ଆଇଲଣି, ଏବେ ସିଧାସଳଖ କଥା ହେଲେ ଭଲ।
ହଉ, ମୁଁ କଥା ହଉଛି, ତୁ ଯା।
ଏଇ କଥା ମତେ କହୁଲେ।
କୋଉ କଥା?
ଏଇ ଯୋଉ କଥା ବା।
ହେ କଥା?
ହଁ, ହେ କଥା ମତେ କହୁଲେ। ମୁଁ ଜେମା ଶାନ୍ତ ତ ମୁଁ ଡାକିବା ପାଇଁ ଯାଉଥିଲି।
ଆଚ୍ଛା।
ଯାଉଥିଲି, ତମେ କହିଦେଲ କଥା।
ଆଉ ଯା। ଯା, ମୁଁ କଥା ହେବି, ତୁ ଯା।
ହଁ,
ଯା। ତାକୁ କାଇଁ ଅନଉଛୁ?
ନା ନା, ମୁଁ ଅନଉଛି, ସେ କଥାବାର୍ତ୍ତା ହବ ଆଉ।
ହଁ, ମୁଁ ହେବି ବା, ତୁ ଯାଉନୁ। ଶୁଣ ବା, କହିଲି ବି କଣ ଚାଲି ଯାଉଛୁ? ବାପା ଆସିଲେ ତୁ ମତେ ଖବର ଦବୁ।
ଏଟା ମୁଁ ଜାଣିନି, ସାନ୍ତେ ଆସୁ ଆସୁ ଡାକୁଟେ ମାରିଦେବି, ମୁଁ ଦୌଡ଼ିକି ଆସି କହିଦେବି।
ଆଚ୍ଛା।
ହଁ।
ଯା।
ହଁ, ଯା।
ହେ, ପୁଣି ସେଠିକି କଣ ଗଲୁନି?
ମୁଁ କହିଲି ଆଉ
ତାକୁ କାହିଁକି କଣେଇ କଣେଇ ଚାହୁଁଛୁ?
ଚାହୁଁନି ମୁଁ।
ଗାମୁଛା କାହିଁକି ଆଣିଥିଲୁ? ତା ଭିତରେ କଣ ଲୁଚେଇକି ଆଣିଥିଲୁ କି ତାକୁ ଦେଇଛୁ? ଯା, କାମ କରିବୁ।
ଏଟା ଝାଳ ପୋଛୁଥିଲି।
ଝାଳ ପୋଛି ପଛରେ, ଯା କାମ କରିବୁ, ଯା।
ଆଉ କଣ?
ନା, ଆଉ କିଛି କହିବିନି, ଯା ମାଲୋ, ଯା, ତୁ କାମ କରିବୁ, ଯା।
ହଁ ଲୋ ମା, ଯା।
ଅନ୍ଧାର, ମୁଁ ତ ଜାଣିଛି ତମେ ମୋହନକୁ ଜାଣିଛ, ହେଲେ ତମ ଦୁଇ ଜଣ ଭିତରେ ସମ୍ପର୍କ ହେଲା କେମିତି?
ବାପା ମା ହଜାରେ ଚାଲିଯିବା ପରେ ମୁଁ ସିନା ଗାଁ ଛାଡ଼ି ଏଠି ଚାଲି ଆସିଲି, ନହେଲେ ମୁଁ ତା ଗାଁର।
ଆଚ୍ଛା।
ମୋହନ ମୋ ପିଲାଦିନର ସାଙ୍ଗ। ବଡ଼ଲୋକ ଘର ଛୁଆ ହେଲେ ବି ମତେ ସେ ବହୁତ ଭଲ ପାଏ। ମୁଁ ଗୋଟେ ଖଟିଖିଆ ଗରିବ ବୋଲି କେବେ ମତେ ଅନାଦର କରେନି। ହେଲେ
ହେଲେ ପୁଣି କଣ?
ହେଲେ ଜେମା, ଆଜିକାଲି ମୋହନଟା କାହିଁକି ଚୁପଚାପ ହେଇଯାଇଛି? ସବୁବେଳେ କଣ ଗୋଟେ ଚିନ୍ତା କଲା ଭଳିଆ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଏସବୁ ଏଇ ଦୁର୍ଭିକ୍ଷ ପାଇଁ।
ହଁ ଜେମା, ଉତ୍ତର କଟକର ଜମିଦାର ଲୋକଙ୍କ ପାଇଁ ତାଙ୍କ ଅମାର ଖୋଲି ଦେଇଛନ୍ତି। ଅନ୍ୟ ଜମିଦାର ଅଞ୍ଚଳର ଲୋକମାନେ ଗଣ୍ଡେ ଚାଉଳ କି ଧାନ ପାଇଁ ତାଙ୍କ ଘର ଆଗରେ ଲମ୍ବା ଲାଇନ ବାନ୍ଧିଛନ୍ତି। ଆଉ ଏସବୁ ଦେଖି ଆମକୁ ମୋହନ କହିଲା, ଆମେ ବଞ୍ଚିଥିବା ଯାଏଁ କେହି ଯେମିତି ଜଣେ ଭୋକ ଉପାସରେ ନ ମରନ୍ତି। ଆଉ ଏ କଥା ଶୁଣି ମା ସାଆନ୍ତାଣୀ ତ ଖାଲି ଗର ଗର ହଉଥାନ୍ତି, ଆଉ ହେଲେ ତାଙ୍କ କଥା ଶୁଣୁଛି କିଏ?
ଆଚ୍ଛା, ମୋ ଚିଠି ତାଙ୍କୁ ଦେଲ?
ହଁ, ଦେଲି।
ଚିଠି ପଢି ସିଏ କଣ କହିଲେ? ଆରେ, ତମେ ଏମିତି ଚୁପ୍ ହେଇଗଲ ଯେ?
କିଛି କହିଲାନି।
ଆଉ ମୋ ଚିଠି?
ଦେଇନି ଜେମା, ବରଂ ତୁମେ ଦେଇଥିବା ଚିଠିକୁ ପଢି ସାରି ଚିରିଦେଲା।
ଚିରି ଦେଲେ?
ହଁ ଜେମା। ଆଚ୍ଛା, ତମ ଦି ଜଣଙ୍କ ଭିତରେ କିଛି ରାଗ ରୁଷା ହେଇଛି କି?
ନାଇଁ ନାଇଁ, ସେମିତି କିଛି ହେଇନି। ହେଲେ
ମୁଁ ତାହେଲେ ଆସୁଛି ଜେମା।
ହଉ, ତମେ ଯାଅ।
ହଁ ଜେମା।
କଣ ହେଲା, କିଛି କହିବ?
ନାଇଁ, ମୋହନ ଏଇଟା ତୁମକୁ ଦେଇଦେବାକୁ କହିଥିଲା।
ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ।
ବଦଳେଇ ଦେଲ। ଆରେ ମୁଁ ତ କହିବି, ଦେଖ ତମକୁ, ଦେଖ ତମ ମଣିଷ ପଣିଆକୁ, ସତ ଦେଖ ତମ ପୁରୁଷ ପଣିଆକୁ, ସତ ଦେଖ।
ଆଲୋ ଯା, ଆଲୋ ଚାଲିଯା ତୁ ଏଠୁ। ଆଲୋ ତୁ ମୋ ଠାରୁ ଅଲଗା ହେଇଯାଉନୁ ଯେ ଇତିହାସରେ ଆଉ ଗୋଟେ ଧାଡ଼ି ଯୋଡ଼ି ଦେଇ ଯାଉଛି। ଆରେ ଗୋଟେ ମା ଠାରୁ ତା ପୁଅକୁ ନୁହେଁ, ଗୋଟେ ସ୍ୱାମୀ ଠାରୁ ତା ସ୍ତ୍ରୀକୁ ନୁହେଁ, ବରଂ ଗୋଟେ ପ୍ରେମିକ ଠାରୁ ତା ପ୍ରେମିକାକୁ ଅଲଗା କରିଦେଲା ଏ ନୌକ ଦୁର୍ଭିକ୍ଷ।
ମଣିଷ ସାଜିଲା ନିଜ ପାଇଁ ସ୍ୱାର୍ଥପର, ବଦଳି ଗଲା ତା ପରିଚୟ ଜାତକର। ନିଜର ସ୍ୱଭାବ ବଦଳେଇ ଦେଲେ ସିନା, ଲିଭେଇ ପାରେନା ଆଙ୍କିଥିବା ଚିତାକମ। ମଣିଷ ସ୍ୱଭାବ କେବେ ଜାଣିବ ନାହିଁ, ମରିବ ଭୋକରେ ପଛେ ବୁଝିବ ନାହିଁ। ମଣିଷ ସ୍ୱଭାବ କେବେ ଜାଣିବ ନାହିଁ, ମରିବ ଭୋକରେ ପଛେ ବୁଝିବ ନାହିଁ। ଖୋଜୁଛି ଖୋଜିବ ସିଏ ସୁଖ। ନୌକ ଦୁର୍ଭିକ୍ଷ, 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 ନୌକ ଦୁର୍ଭିକ୍ଷ।
4 ଦିନ ହେଲା ଶଗଡ଼ ନେଇକି ଯାଇଛନ୍ତି ବାଲେଶ୍ୱରକୁ, ତାଙ୍କର କୋଉ ଜମିଦାର ବନ୍ଧୁଙ୍କ ଘରକୁ କିଛି ଧାନ ଚାଉଳ ଆଣିବାକୁ। ସତରେ ସମୟ ପରିସ୍ଥିତି ମଣିଷକୁ କେମିତି ବଦଳେଇ ଦିଏ। ଯୋଉ ମଣିଷ ନୀତି ଶଗଡ଼ ଶଗଡ଼ ଧାନ ଚାଉଳ ଲୋକମାନଙ୍କୁ ଦାନ କରୁଥିଲେ, ସେଇ ମଣିଷ ଚାଉଳ ମୁଠାଏ ପାଇଁ ଅନ୍ୟ କାହା ପାଖରେ ହାତ ପତଉଛନ୍ତି। ଏ ଦୁର୍ଭିକ୍ଷ ଆଉ କେତେ ଦିନ ଠାକୁରେ, ଏ ଦୁର୍ଭିକ୍ଷ ଆଉ କେତେ ଦିନ?
ସବୁ ସେଇ ଜଗତର ନାଥ, ଉତ୍କଳର ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା।
ଏଇ ତମେ ଆସିଗଲ, ଏଇନେ ମୁଁ ତମ କଥା ଭାବୁଥିଲି। ସକାଳୁ ପହରୁ ମୋହନଟା ଖାଦ୍ୟ ସନ୍ଧାନରେ କୁଆଡେ ଯାଇଛି ଯେ ଏ ଯାଏ ଘରକୁ ଆସିନି।
ସମସ୍ତେ ସେଇ ଗୋଟାଏ ଜିନିଷ ସନ୍ଧାନରେ ବସୁଧା, କଟକରୁ ବାଲେଶ୍ୱର ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ଆମେ ଭୋକିଲା, ଆମକୁ ଖାଇବାକୁ ଦିଅ।
ବାଲେଶ୍ୱରରେ ବି ଅକାଳ ମରୁଡ଼ି ପଡ଼ିଛି।
ହଁ, ଖାଲି କଟକ ନୁହଁ, କଟକରୁ ଯାଜପୁର, ଯାଜପୁରରୁ ଭଦ୍ରକ, ଭଦ୍ରକରୁ ବାଲେଶ୍ୱର, ସବୁଆଡ଼େ ଖାଲି ରାସ୍ତା କଡ଼ରେ କଙ୍କାଳ ମାନଙ୍କର ପଟୁଆର। ରାସ୍ତାରେ ଯେତିକି କଙ୍କାଳ, ରାସ୍ତା କଡ଼ ମଶାଣିରେ ତାଠାରୁ ବେଶୀ ଶବ। ଲୋକମାନଙ୍କର ସଂଖ୍ୟା ଯେତିକି କମୁଛି, ଶାଗୁଣା ମାନଙ୍କର ସଂଖ୍ୟା ସେତିକି ବଢୁଛି। ସବୁ ଗଛ ଥୁଣ୍ଟା, ଗଛରେ ପତ୍ର ନାହିଁ। ଗଛର ପତ୍ର ଖାଇବାକୁ ବି ଲୋକମାନେ ଗଛ ଡାଳରେ ମାଙ୍କଡ଼ ପରି ଓହଳିଛନ୍ତି।
ଛାଡ଼ ସେସବୁ କଥା। ତମେ ଶୀଘ୍ର ଶୀଘ୍ର ଶଗଡ଼ ଚାଉଳ ଘରକୁ ନେଇ ଆସ, ତା ନହେଲେ ଚାଉଳ ମୁଠାଇ ମୁଠାଇ ପାଇଁ ଲୋକମାନେ ଯେମିତି ଦାଣ୍ଡବାଡ଼ି ହଉଛନ୍ତି। ତମେ ଶୀଘ୍ର ଶଗଡ଼ ଚାଉଳ ଘରକୁ ନେଇ ଆସ, ତା ନହେଲେ।
ଆରେ ଚାଉଳ ଆଣିଥିଲେ ତ ଘରକୁ ଆଣିବି।
ଏଇ, ତମେ ଏମିତି କଣ କହୁଛ?
ବାଲେଶ୍ୱରର ଜମିଦାର ମୋ ବନ୍ଧୁ ମୁକ୍ତିପ୍ରସନ୍ନ ମହାନ୍ତିଙ୍କ ଘରେ ପହଞ୍ଚିଲା ପରେ ମୋ ବନ୍ଧୁ ଖୁସିରେ ଧାଇଁ ଆସିଲେ। ଆଉ ଧାଇଁ ଆସି କହିଲେ, ତମେ ଠିକ ସମୟରେ ଆସିଛ ଦେବବ୍ରତ। ମୁଁ ଜାଣିଛି ତମେ ସାଙ୍ଗରେ ନିଶ୍ଚୟ କିଛି ଧାନ ଚାଉଳ ନେଇକି ଆସିଥିବ। ହେଲେ ବିଦାୟ ଦେଲା ବେଳେ କହିଲେ, ତମେ ମତେ କ୍ଷମା କରିଦବ ବନ୍ଧୁ, ତମ ବଳଦ ମାନଙ୍କୁ ଦବା ପାଇଁ କୁଣ୍ଡା ମୁଠାଏ ବି ମୋ ଘରେ ନାହିଁ।
ଯେମିତି ଖାଲି ଶଗଡ଼ ନେଇକି ଯାଇଥିଲ, ସେମିତି ଖାଲି ଶଗଡ଼ ନେଇକି ଘରକୁ ଫେରିଲ।
ଶଗଡ଼କୁ ଟାଣି ଆଣିବାର ସାମର୍ଥ୍ୟ ମୋର କୋଉଠୁ ଆସିବ ବସୁଧା? କାଳିଆ କସରା ବଳଦ ଦିଟା ମଝି ରାସ୍ତାରେ ପାଣି ଟୋପାଏ ନ ପାଇ ଆରପାରିକୁ ଚାଲିଗଲା ପରେ ଶଗଡ଼ଟା ଯାଜପୁର ପାଖରେ ରହିଗଲା।
ଆଉ ତମେ?
କାଲି ସକାଳେ ଜଣେ ବନ୍ଧୁଙ୍କ ଘରେ ତୋରାଣି ମୁନ୍ଦେ ପିଇ ମୁଁ ଏଯାଏ ରହିଛି।
ସେଇ ତୋରାଣୀ ବୁନ୍ଦେ ବି ଆମ ଘରେ ନାହିଁ। ଶଗଡ଼ରେ ଶଗଡ଼ ଚାଉଳ ଧରି ମୁଁ ଘର ଛାଡ଼ି ଚାଲି ଆସିଛି ମା।
କହିଲ, କଣ କହିଲ ତମେ?
ହଁ ମା, ଆପଣମାନଙ୍କ ଅଭାବ କଥା ଶୁଣି ସାରିଲା ପରେ ବିଶ୍ୱସ୍ତ ଦ୍ୱାରକାକୁ କହି ମୁଁ ଶଗଡ଼ରେ ଶଗଡ଼ ଚାଉଳ ଧରି ଘର ଛାଡ଼ି ଚାଲି ଆସିଛି।
କଣ, ତମ ବାପାଙ୍କ ଅଗୋଚରରେ?
ହଁ ବାବା, ସେମିତି ଆପଣମାନେ ଏଠି ଅସୁବିଧାରେ ଅଛନ୍ତି, ମୁଁ ସେଠି ଶାନ୍ତିରେ ବଞ୍ଚିବି କେମିତି? ଏ ଘର ବୋହୂ ହିସାବରେ ମୁଁ ଯାହା କରିଛି କଣ ଭୁଲ କରିଛି ବାବା?
କଣ କହିଲ ତମେ? ଏ ଘରର ବୋହୂ? ଦେଖ, ତମେ ଭୁଲ ଠିକଣାରେ ପହଞ୍ଚି ଯାଇଛ ଝିଅ। ତମେ ତ
ବୋହୂ, ଆପଣଙ୍କ ପୁଅଙ୍କର ଭାବି ପତ୍ନୀ।
କିନ୍ତୁ
ମନା କରନ୍ତୁନି ବାବା, ଆପଣ ବହୁତ ଜ୍ଞାନୀ। ମୁଁ ଯେତିକି ଶୁଣିଛି ଆପଣ ବହୁତ ବିଜ୍ଞ ଆଉ ବିଚାରବନ୍ତ। ଆଉ ତା ନହେଲେ ଆପଣ ମତେ କୁହନ୍ତୁ ବାବା, ମୋ ବାପାଙ୍କ କର୍ମ ପାଇଁ ମୁଁ କଣ ଶାସ୍ତି ପାଇବା ନିହାତି ଦରକାର? ଏଇଟା କଣ ଉଚିତ ବିଚାର? ଦୟା କରନ୍ତୁ, ମତେ ମୋ ମନର ମଣିଷ ଠାରୁ ଆପଣମାନେ ଅଲଗା କରନ୍ତୁନି। ବରଂ ଏଇଥିରେ ଆପଣମାନଙ୍କ ସେବା କରିବା ପାଇଁ ଆପଣମାନେ ମତେ ସୁଯୋଗ ଦିଅନ୍ତୁ।
ତମେ କଟକ ଜମିଦାର ରାଣା ପ୍ରତାପ ବଳିୟାର ସିଂହ ଏକମାତ୍ର କନ୍ୟା ମୀରା ନା?
ହଁ ମା, ଆଜିଠାରୁ ମୁଁ କିନ୍ତୁ ଜମିଦାର ଦେବବ୍ରତ ରାୟ ବାହାଦୁରଙ୍କର ପୁତ୍ରବଧୂ ପରିଚୟରେ ପରିଚିତ ହବା ପାଇଁ ଚାହେଁ। କଣ ଏତିକି ସୁଯୋଗ ଆପଣମାନେ ମତେ ଦେବେନି? କୁହନ୍ତୁ ବାବା, କୁହନ୍ତୁ ମତେ, କୁହନ୍ତୁ ମା। ମୁଁ କଣ ଆପଣମାନଙ୍କର ବୋହୂ ହେଇପାରିବିନି? କୁହନ୍ତୁ ବାବା, ମୁଁ କଣ ଆପଣମାନଙ୍କର ବୋହୂ ହେଇପାରିବିନି? କୁହନ୍ତୁ ମା, ମୁଁ କଣ ଆପଣମାନଙ୍କର ବୋହୂ ହେଇପାରିବିନି?
ମା ମୀରା, ତମ କଥାବାର୍ତ୍ତା, ତମ ସରଳ ପଣିଆରେ ଆମେ ଖୁସି। ମୋ ସ୍ୱାମୀଙ୍କ ମତ ଆଉ ମୋର ଏକାନ୍ତ ଇଚ୍ଛା, ତମେ ହିଁ ମୋ ଘରର ବୋହୂ ହବ।
ମା।
ଆରେ ମା, ମୁଁ ତମ ବାପାଙ୍କ ପାଖକୁ ଯିବି। ସବୁ ମାନ ଅଭିମାନକୁ ଭୁଲି ତମ ହାତ ମୋ ପୁଅ ପାଇଁ ତାଙ୍କ ପାଖରେ ମୁଁ ଭିକ୍ଷା ମାଗିବି। ଆଉ ତମେ ହିଁ ହବ ମୋ ଘରର କୁଳବଧୂ।
ରାଧା, ବାପା ମାକୁ ପ୍ରଣାମ କର। ଭିକ୍ଷା।
ମୋହନ, ଇଏ କିଏ?
ମା, ଇଏ ମୋ ବାଲ୍ୟ ବନ୍ଧୁ ଜଗୁନିର ଭଉଣୀ ରାଧା। ଆଜିଠାରୁ ସେ ତୋର ବୋହୂ, ମାନେ ମୋ ସ୍ତ୍ରୀ।
ଆଉ ସେ ଝିଅ?
ମୀରା।
ମୋହନ, ରାଧା ଯଦି ତୋ ପତ୍ନୀ, ତାହେଲେ ମୀରା କିଏ?
ଆପଣ କଣ ଜାଣିବେ?
ଆରେ ସେଇଥିପାଇଁ ତ ପଚାରୁଛି, ରାଧା ଯଦି ତୋ ପତ୍ନୀ, ତାହେଲେ ମୀରା କିଏ?
ଆପଣ ସିନା ସବୁ ରାଗ ଅଭିମାନକୁ ଭୁଲିଗଲେ, ହେଲେ ଆପଣଙ୍କ ପୁଅ ଭୁଲି ପାରି ନାହାନ୍ତି। ଆଉ ଯୋଉଥିପାଇଁ ସିଏ ମୋ ଆଗରେ ଅଭିନୟ କରୁଛନ୍ତି।
ଆମ ଘରଟା କୌଣସି ରଙ୍ଗମଞ୍ଚ ନୁହେଁ କି ମୁଁ କୌଣସି ଅଭିନେତା ବି ନୁହେଁ।
ତମ କଥାଟା କିନ୍ତୁ କୌଣସି ଅଭିନେତାର ସଂଳାପ ଠାରୁ କମ ନୁହେଁ ମୋହନ।
ସମୟ ମଣିଷକୁ ସେମିତି ଦୋଛକିରେ ଛିଡ଼ା କରିଦେଇଛି ମୀରା। ପ୍ରକୃତରେ ବାସ୍ତବ ଦୃଶ୍ୟକୁ ଦେଖି ଲୋକମାନେ ଅଭିନୟ କହି ଅବିଶ୍ୱାସ କରୁଛନ୍ତି।
ନାଇଁ, ତମେ ସେମିତି କୁହନି, ମତେ ସିଧା ସିଧା କୁହ, ଏ ଝିଅ କିଏ? ତା ହାତରେ ଏଇ ଶଙ୍ଖା?
ମୁଁ ପିନ୍ଧେଇଛି।
ତା ମଥାରେ ଏଇ ସିନ୍ଦୁର?
ମୁଁ ଲଗେଇ ଦେଇଛି।
କିନ୍ତୁ ତମ ହୃଦୟ ଆଇନାରେ?
ମୀରା ନୁହଁ, ରାଧାର ପ୍ରତିଛବି। ଆଜିଠାରୁ ସେ ମୋ ସ୍ତ୍ରୀ, ମୁଁ ତାର ସ୍ୱାମୀ, ବାସ୍।
ଏ ବଣ୍ଟି, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଆରେ ତୁ ପରା ମତେ ଦିନେ କହୁଥିଲୁ, ତୁ ମୀରାକୁ ଭଲ ପାଉ, ତା ସହିତ ତୋର 10 ବର୍ଷର ସମ୍ପର୍କ, ତମେ ଦୁହେଁ ପରସ୍ପରକୁ ଚିହ୍ନିଛ, ଜାଣିଛ। ହେଲେ ରାଧା କିଏ, ତା ପରିଚୟ କଣ? କାଇଁ ଏକଥା ତ ତୁ ମତେ ଦିନେ କହିନୁ।
କେହି କାହାର ପରିଚୟ ଆଗରୁ ଜାଣିନଥାନ୍ତି ମା। ଦେଖା ଚାହାଁ, ଚିହ୍ନା ଜଣା, କଥାବାର୍ତ୍ତା, ତାପରେ ଯାଇ ପରିଚୟ। ଠିକ ସେମିତି ରାଧା ସହିତ ମୋର ପରିଚୟ ଅନେକ ଦିନ ଆଗରୁ। ଏଥିରେ କାହାର ସନ୍ଦେହ କରିବାଟା ଅନୁଚିତ। ଆମେ ଦୁହେଁ ପରସ୍ପରକୁ ବିବାହ କରୁଛୁ ମାନେ ଆମ ସମ୍ପର୍କଟା ସାତ ଜନ୍ମର।
ନାଇଁ, ମୁଁ କହୁଛି ଏସବୁ ମିଛ।
ତମେ କହିଦେଲେ ସତଟା କେବେ ମିଛ ହେଇଯିବନି।
ମୁଁ ବି କହୁଛି ଏ ବାହାଘର କେବେ ସମ୍ଭବ ନୁହଁ।
ସେଦିନ ଆପଣ ବି କହିଥିଲେ ମୀରା ସହିତ ମୋର ବାହାଘର ଅସମ୍ଭବ।
ଆରେ ସେଦିନର ପରିସ୍ଥିତି ଅଲଗା ଥିଲା।
ଆଜି ବି ପରିସ୍ଥିତି ଅଲଗା ଅଛି।
ମୋ ଘରର ବୋହୂ କିଏ ସେ କଥା ଆମେ ସ୍ଥିର କରିବୁ।
ମୋ ଜୀବନ ସାଥୀ ବାଛିବାର ଅଧିକାର କଣ ମୋର ନାହିଁ?
ନା, ନାହିଁ।
ତାହେଲେ ରାଧାକୁ ନେଇ ମୁଁ ବଡ଼ଦାଣ୍ଡକୁ ଚାଲିଛି। ଘର ଛାଡ଼ିଦେବି, ପରିବାର ଛାଡ଼ିଦେବି, ଦରକାର ହେଲେ ଦୁନିଆ ଛାଡ଼ିଦେବି, ହେଲେ ରାଧା ଗର୍ଭରେ ଥିବା ସନ୍ତାନକୁ ମୁଁ କେବେ ଅସହାୟ ଭାବରେ ଛାଡ଼ିପାରିବି।
ତାମାନେ
ରାଧା ମା ହବାକୁ ଯାଉଛି।
ଯେ ମଥାର ସିନ୍ଦୁର ପାଲଟିଗଲା, ସେ କଥା ଜଣା ପଡ଼ିଲାନି। ଏ କିଛି ଦିନ ପାଇଁ ମୁଁ ଅଲଗା ହେଇଗଲି ଆଉ ମୋ ମନର ମଣିଷଟା ବଦଳିଗଲା।
ନାଇଁ ଜେମା ସାନ୍ତାଣୀ, ମୋହନ ବଦଳି ନାହାନ୍ତି, ବରଂ ମୁଁ।
ତୁ ନୁହଁ, ମୁଁ ଭାବୁଥିଲି ମୋ ବିଛଣାରେ ଶୋଇ ଶୋଇ କଡ଼ ଲେଉଟଉଛି ବୋଲି, ହେଲେ ମୁଁ ଜାଣିନଥିଲି
ଜେମା ସାନ୍ତାଣୀ,
କେତେବେଳେ କଅଁଳିଆ ଚାନ୍ଦଟା ଟାଣୁଆ ସୂର୍ଯ୍ୟ ପାଲଟିଗଲା।
ଆପଣଙ୍କ ଚାନ୍ଦ ସେମିତି ଚାନ୍ଦ ହିଁ ଅଛନ୍ତି ଜେମା ସାନ୍ତାଣୀ, କିନ୍ତୁ ଆପଣ ଚିହ୍ନି ପାରୁନାହାନ୍ତି।
ଖୋଜିଲେ ସେଇମାନେ ମିଳନ୍ତି ଯୋଉମାନେ ହଜି ଯାଇଥାନ୍ତି, ହେଲେ ସେମାନେ କେବେ ବି ମିଳନ୍ତିନି ଯୋଉମାନେ ବଦଳି ଯାଇଥାନ୍ତି। ମୋହନକୁ ତୁମେ ମୋ ପାଖରୁ ଛଡ଼େଇ ନେଇଛ।
ମୁଁ କୌଣସି ଖେଳନା ନୁହଁ ଯେ ମତେ ଜଣଙ୍କ ଠାରୁ ଆଉ ଜଣେ ଛଡ଼େଇ।
ତମେ ମଣିଷ ନୁହଁ, ତମେ ଗୋଟେ ସ୍ୱାର୍ଥପର, ବେଇମାନ, ବିଟପି ପୁରୁଷ। ଗୋଟେ ଝିଅକୁ ଭଲ ପାଇ ବିବାହ କରିବାର ପ୍ରତିଶ୍ରୁତି ଦେଇ ଆଉ ଗୋଟେ କୁଆଁରୀ ଝିଅକୁ ଗର୍ଭବତୀ କରିପାରେ, ତମେ ହଉଛ ଗୋଟେ ନଷ୍ଟ ଚରିତ୍ର।
ଯାହା ପାରୁଛ ତମେ ତାହା କହିଛ। ତମର ସବୁ କଥା, ସବୁ ଗାଳି ମୋ ପାଇଁ ମୂଲ୍ୟହୀନ, କାରଣ ରାଧା ଏବେ ମୋ ସ୍ତ୍ରୀ। ତା ମଥାରେ ମୋ ସିନ୍ଦୁର, ତା ହାତରେ ମୋ ଶଙ୍ଖା, ଆଉ ତା ବେକରେ ଫୁଲମାଳ ଓ ହାତରେ ପିନ୍ଧେଇଥିବା ଜନ୍ମ ଜନ୍ମର ବନ୍ଧନ।
କାହିଁକି ମୋହନ? ଆରେ ତମେ କାହିଁକି ଏମିତି କରୁଛ? ମୋ ପାଇଁ ତମେ ଜାଣିଶୁଣି ନିଜକୁ ଜେମା ସାନ୍ତାଣୀଙ୍କ ଆଗରେ ଏମିତି ଛୋଟ।
ଆଉ ବାହାନା କରିବା ଦରକାର ନାହିଁ। ରୂପ ଦେଖାଇ ଗୋଟେ ପୁରୁଷକୁ ଆକର୍ଷିତ କରି ଦେହଦାନ କରି ଗୋଟେ କୁଆଁରୀ ମା ହେବାକୁ ଯାଉଥିବା ଗୋଟେ ନଷ୍ଟ ଚରିତ୍ର ମୁହଁରୁ ଏଭଳି କଥା କେବେ ବି ଶୋଭା ପାଏ ନା।
ମୀରା, ତମେ କଥା କହିବାରେ ସୀମା ଟପିଛ।
ସୀମା ଟପେଇବା ମତେ ବାଧ୍ୟ କରିଛି ଏଇ ବେଶ୍ୟା।
ଜେମା ସାନ୍ତାଣୀ!
ଛୁନା ମତେ।
ମତେ କଲେ କାହିଁକି? ଆହୁରି ମାରନ୍ତୁ ଜେମା ସାନ୍ତାଣୀ, ଆପଣଙ୍କ ମନ ଶାନ୍ତି ହେଲା ଯାଏ ମତେ ମାରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରାଇ କହୁଛି, ମୋହନକୁ ଜମା ଭୁଲ ବୁଝନ୍ତୁନି।
ତମେ ତାଙ୍କୁ ବହୁତ ଭଲ ପାଅ ନା?
ନାଇଁ।
ତମେ ମତେ କ୍ଷମା କରିଦିଅ। ଆଜି ମୁଁ ବୁଝୁଛି କଣ ପାଇଁ ମୋହନ ମତେ ଦୂରେଇ ଦେଲେ। ମୁଁ ବୋଧେ ତମ ପରି ତାଙ୍କୁ ଏତେ ଭଲ ପାଇବା ଦେଇପାରିଲିନି, ଆଉ ଯୋଉଥିପାଇଁ ମୋହନ ମୀରାର ନ ହେଇ ରାଧାର ହେଇଗଲେ।
ନାଇଁ ଜେମା ସାନ୍ତାଣୀ।
ତମେ ମତେ କ୍ଷମା କରିଦିଅ। ପ୍ରେମ କରୁଥିଲି ତ, ପ୍ରେମିକା ପଣିଆଟା ହାରିଗଲା ପରେ ମଣିଷ ପଣିଆଟା ବି ହାରିଗଲା, ଆଉ ଯୋଉଥିପାଇଁ ମୁଁ ତମ ଉପରକୁ ହାତ ଉଠେଇ ଦେଲି। ତମେ ମତେ କ୍ଷମା କରିଦିଅ। ଏ ଗୋଟିଏ ଜମିଦାର ଝିଅ ହିସାବରେ ନୁହେଁ, ଗୋଟେ ପରାଜିତ ମଣିଷ ହିସାବରେ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଜେମା ସାନ୍ତାଣୀ।
କଣ ଘରୁ ଲୁଚି ପଳେଇ ଆସିବାର ପରିଣାମଟା ପାଇଗଲ ତ ମୀରା? ପ୍ରେମ କରିବା, ଭଲ ପାଇବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ତାଛଡ଼ା ପ୍ରେମକୁ ସାରା ଜୀବନ ପାଇଁ କାନ୍ଧରେ ବୋହି ନେବାକୁ ହେଲେ ମୋହନ ପରି ବେଇମାନ ନୁହଁ, ଭୈରବ ପରି ହୃଦୟବାନ ହବା ଦରକାର।
ତମେ କେତେ ହୃଦୟବାନ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଆବେ ତୁ
କାହିଁକି ଚମକି ଗଲ ଭୈରବ? ହୃଦୟବାନ ଶୈତାନ ଚେହେରାଟା ବାହାରି ଆସିଲା।
ଶୈତାନ କିଏ, ତମେ ନା ଭୈରବ? ଶୈତାନ ମାନେ ରାତିରେ ଅନ୍ଧାରରେ ବର ଗଛରେ ଚଢି ବର ଡାଳକୁ ଭାଙ୍ଗି ରାସ୍ତା ମଝିକୁ ଫିଙ୍ଗିଥାନ୍ତି ବାଟୋଇ ମାନେ ଉଠେଇବା ପାଇଁ। ହେଲେ ତମ ପରି ଶୈତାନ ମାନେ ସରଳ ବିଶ୍ୱାସୀ ମଣିଷ ମାନଙ୍କର କଲିଜାକୁ ଛିଣ୍ଡେଇ ତା ହାତରେ ଧରେଇ ଦିଅନ୍ତି, ଯୋଉଟା ତମେ କରିଛ।
ମୁଁ ଏବେ ବି କହୁଛି ଜେମା ସାନ୍ତାଣୀ, ଆପଣ ମୋହନକୁ ଭୁଲ ବୁଝୁଛନ୍ତି।
କୋଉଟା ଠିକ ଅଛି ସିଏ? କୋଉଟା ଠିକ ଅଛି? 10 ବର୍ଷ ଜଣକୁ ଭଲ ପାଇ ତା ଅଜାଣତରେ ଆଉ ଜଣକୁ ଅନ୍ତଃସତ୍ତ୍ୱା କରିବାଟା କଣ ଠିକ?
ଭୈରବ, ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର ଶୁଣିବେ ଆପଣ? ଉତ୍ତର ଶୁଣିବାକୁ ଚାହୁଁଛନ୍ତି ତ ତାହେଲେ ମୁଁ କହୁଛି ଶୁଣନ୍ତୁ।
କିଛି କହିପାରିବନି ତମେ। ତମେ ଜାଣିନ, ଏଇ ମୀରାର ବାପା ଏଇ ଭୈରବ ସାଥିରେ ତାଙ୍କର ବାହାଘର ସ୍ଥିର କରିଛନ୍ତି। ଏକଥା ମଧ୍ୟ ମୁଁ ଜାଣିଛି, ଆସନ୍ତା ତିଥିରେ ସେମାନଙ୍କର ବାହାଘର।
ଆଉ ଏତେ ସବୁ ପରେ ବି କାହାକୁ କିଛି ନ ଜଣେଇ ଶଗଡ଼ରେ ଧାନ ଚାଉଳ ଧରି ମୀରା ଲୁଚି ଲୁଚି ତମ ଘରକୁ ଆସିଥିଲା, କାହିଁକିନା ସେ ଖବର ପାଇଥିଲା ଦୁର୍ଭିକ୍ଷରେ ତମ ପରିବାର ବି ଭିକାରୀ ହେଇଯାଇଛି।
ସହିତ କଣ କଲ, ଥରେ ଚିନ୍ତା କରିଛ?
ଚିନ୍ତା କରିଛି, ଅନେକ ଚିନ୍ତା କରିଛି ବୋଲି ଏପର୍ଯ୍ୟନ୍ତ ଚୁପ୍ ହୋଇ ରହିଛି। ମୁହଁ ଖୋଲିଲେ ନା ମହାଭାରତ ସୃଷ୍ଟି ହବ।
କଣ କରିବ?
ମହାଭାରତ।
କଣ କରିବ ତମେ? ମୁଁ କହୁଛି ଶୁଣ, ଇଏ ମୀରାର ଜୀବନସାଥୀ ହବା ପାଇଁ ତମେ ଅଯୋଗ୍ୟ। କାହିଁକି ନା ମୁଁ ଜମିଦାରର ଝିଅ ଆଉ ତମେ ଗୋଟେ ସର୍ବହରାର ପୁଅ।
କଣ ମୀରା, ତମେ କଣ ଭାବୁଛ ଆମେ କିଛି ଜାଣିପାରୁନୁ? ତମ ବାପା ଜମିଦାର ଦେବବ୍ରତ ରାୟ ବାହାଦୁର ବର୍ତ୍ତମାନ ଭିକାରୀ। ସାହାଯ୍ୟ ମାଗିବା ପାଇଁ ବାଲେଶ୍ୱର ଯାଇଥିଲେ କୋଉ ଜଣେ ବନ୍ଧୁଙ୍କ ପାଖକୁ। ଖାଲି ହାତରେ ତ ଫେରିଲେ, ଆଉ ଫେରିଲା ବେଳେ ଶଗଡ଼ ଟାଣିଥିବା ବଳଦ ଦିଟାକୁ ଦିଟା ଖାଇବାକୁ ଦେଇପାରିଲେ ଯେ ନିରୀହ ବଳଦ ଦିଟା ଅଧା ବାଟରେ ମୃତ୍ୟୁବରଣ କଲେ। ଓ କି ଦୁଃଖ!
ଆରେ ତମେ କଣ ମତେ ସ୍ତ୍ରୀ କରିଥାନ୍ତ? ଆଉ ମତେ ତ ଲାଗୁଛି ତମେ ହାତରେ ଥାଳି ଧରି ରାସ୍ତାରେ ବୁଲି ବୁଲିକି ଭିକ ମାଗିବ। ତମ ଦେହର ମାଂସ ସବୁ ଶୁଖିଯିବ, ଚର୍ମହୀନ ତମେ ଗୋଟେ କଙ୍କାଳ ପୁରୁଷ ପାଲଟିଯିବ।
ମୀରା ମୋ ଘରେ ରାଜରାଣୀ ହେଇ ରହିବ, ଘିଅ ମହୁରେ ଭାସିବ ସିଏ।
ଅନାହାରେ ତମ ବାପା ମା ଦିଟା ଶୁଖି ଶୁଖିକି ମରିଯିବେ, ଆଉ ସେମାନଙ୍କ ଶବକୁ କାନ୍ଧରେ କାନ୍ଧେଇ ନବା ପାଇଁ ତମ ଅଣ୍ଟାରେ ଆଉ ବଳ ନଥିବ ମୋହନ ରାୟ ବାହାଦୁର। ଆଉ ଏଇଟା ହଉଛି ଏ ମୀରାର ତମକୁ ଅଭିଶାପ। ଆସ ଭୈରବ।
ଏ କଣ କଲେ? ଶୁଣି ଯାଆନ୍ତୁ ଜମା ଏମିତି ରାଗିକି ଯାଆନ୍ତୁନି।
ଆସୁଛୁ ମୋହନ ରାୟ ବାହାଦୁର। ଯାଉ, ତମକୁ ଅଶେଷ ଅଶେଷ ଧନ୍ୟବାଦ ଯେ ରାଧା ପରି ଜଣେ ସତୀ ସାବିତ୍ରୀ ଝିଅକୁ ତମେ ସ୍ତ୍ରୀ ରୂପେ ପାଇଛ। ଶୁଣ, ଆସନ୍ତା ସପ୍ତାହରେ ମୋର ବାହାଘର, ନିମନ୍ତ୍ରଣ ରହିଲା। ଭୋଜି ଖାଇବାକୁ ଆସିଲେ ଅନ୍ତତଃ ପକ୍ଷେ ସବୁଠାରୁ ମୁଁ ଟିକେ ବେଶୀ ଖୁସି ହେବି।
କାହିଁକି ମୋହନ, ତମେ କାହିଁକି ଏମିତି କଲ? ମୋ ପାଇଁ ତମେ ଜାଣି ଶୁଣି ନିଜକୁ ଜେମା ସାନ୍ତାଣୀଙ୍କ ଆଗରେ ଏମିତି ଛୋଟ କରିଦେଲ କାହିଁକି?
ସେ ମତେ ଅଭିଶାପ ଦେଲା ତ ମୁଁ ପଛେ ଅଭିଶପ୍ତ ହେଇ ରହିଯାଏ, ହେଲେ ସେ ଖୁସିରେ ରହୁ। ଜମିଦାର ଘରର ଝିଅ ସେ, ଜାଣି ଶୁଣି ତା ମନରେ ମୁଁ କେମିତି ଦୁଃଖ ଦେଇଥାନ୍ତି?
କିନ୍ତୁ ତାଙ୍କ ଭଲ ପାଇବାକୁ ତମେ ଏମିତି ପାଦରେ ଆଡ଼େଇ ଦେବାଟା କଣ ଠିକ ହେଲା?
ପ୍ରେମ, ଭଲ ପାଇବା ଏସବୁ କଳ୍ପନାରେ ସୁନ୍ଦର ଦିଶେ। ମୀରା ଆମ ଘରେ ଭୋକ ଉପାସରେ ଦିନ କାଟିଥାନ୍ତା, ଅନ୍ୟମାନଙ୍କ ପରି ଥାଳ ଧରି ଭିକ ମାଗିଥାନ୍ତା, ଏସବୁ ମୁଁ ଶୁଣିଥାନ୍ତି?
ମୋର ମୋ ପାଇଁ ଚିନ୍ତା ନାହିଁ ମୋହନ, ଚିନ୍ତା ହଉଛି ଏବେ କେବଳ ମୋ ପିଲା ପାଇଁ। ମତେ ତ ଲାଗୁଛି ଏ ଦୁର୍ଭିକ୍ଷର ଆର୍ତ୍ତ ଚିତ୍କାର ମୋ ପିଲାକୁ ପେଟ ଭିତରେ ନିଃଶେଷ କରିଦେବ। ଏଠି ଭୋକର ଲମ୍ବା ଲମ୍ବା ହାତ ମୋ ଗର୍ଭର ଅନ୍ଧାର ଭିତରେ କୋଚି କୋଚି ତା ତଣ୍ଟି ଚିପିଦେବ।
ନାଇଁ ରାଧା, ଏ ଦୁର୍ଭିକ୍ଷଟା ସିନା ମଣିଷର ଅଣ୍ଟାକୁ ପିଠିକୁ ଗୋଇଠା ମାରିପାରୁଛି, ହେଲେ ଛାତିକୁ ଟାଣ କରିପାରିଲେ ସେ ଦୁର୍ଭିକ୍ଷ ନିଶ୍ଚୟ ହାରିଯିବ। ଆମେ ଜିତିବା ରାଧା, ଏ ପିଲା ନିଶ୍ଚୟ ବଞ୍ଚିବ, ମୁଁ ତୁମକୁ କଥା ଦଉଛି।
କିନ୍ତୁ ମୋହନ, ଏବେ ଜେମା ସାନ୍ତାଣୀଙ୍କର କଣ ହବ?
ଆଜି ସିନା ସେ ମତେ ବୁଝିଲାନି, କାଲି ସେ ମତେ ନିଶ୍ଚୟ ମନେ ପକେଇବ। ଆଉ ସେତେବେଳକୁ ମୁଁ ହୁଏତ ଏ ଦୁନିଆରେ ନଥିବି ରାଧା।
ନାଇଁ ମୋହନ,
ନଥିବି।